ମହାନ ଆମର ଧନ୍ୟବାଦ ହଉ ଯେ ପ୍ରଭୁ ଆମମାନଙ୍କୁ ତାଙ୍କର ମହାଦୟା ଏବଂ ଅନୁଗ୍ରହରେ ଏ ଜଗତରେ ବଞ୍ଚିବାକୁ ଦେଲେ। ଆଜି ଆମମାନେ ପ୍ରଭୁଙ୍କର ବିବିଧ ଦୟା ସକାଶୁ ବିନଷ୍ଟ ହେଇନାହୁଁ। ଆଉ ବିଶେଷ ଭାବରେ ଆଜି 2019 ସାଲର ଏ ପ୍ରଥମ ରବିବାର ଦିନ ପ୍ରଭୁଙ୍କର ବାକ୍ୟର ପରିଚର୍ଯା କରିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ଆଜି ଏପରି ଏକ ବିଶେଷ ଦିନ, କାରଣ ଯେତେବେଳେ ଆମମାନେ ବର୍ଷ ଆରମ୍ଭ କରୁଛୁ ଆଉ ଏ ବର୍ଷର ପ୍ରଥମ ରବିବାର ଦିନ ପ୍ରଭୁ ନିଶ୍ଚୟ ଆମମାନଙ୍କ ସହିତ କଥା କହିବେ। ପ୍ରଭୁଙ୍କ ନାମ ଧନ୍ୟ ହଉ। ମୋର ବକ୍ତବ୍ୟକୁ ଏକ କାହାଣୀ ଦ୍ୱାରା ମୁଁ ଆରମ୍ଭ କରିବାକୁ ଚାହୁଁଛି। ଯଦିଓ ଏ କାହାଣୀଟି ଆମର ଦେଶୀୟ କାହାଣୀ ନୁହେଁ, ବିଦେଶୀୟ କାହାଣୀ ଅଟେ। ଜଣେ ବ୍ୟକ୍ତି ସେ ତାଙ୍କର କାର୍ଯ୍ୟର ଅବସର ନେଲେ, ରିଟାୟାରମେଣ୍ଟ ନେଲେ। ଆଉ ରିଟାୟାରମେଣ୍ଟ ପରେ ଅନ୍ୟ ଦେଶରେ ରିଟାୟାରମେଣ୍ଟ ପରେ ଏକ ରିଟାୟାରମେଣ୍ଟ କମ୍ୟୁନିଟି ଅଛି, ଯେଉଁଠିକି ଅବସର ଯେଉଁମାନେ ନିଅନ୍ତି ସେମାନେ ଅବସରପ୍ରାପ୍ତ ଲୋକମାନେ ଆଉ ସେମାନେ ବାସ କରନ୍ତି। ଆମ ଦେଶରେ ମଧ୍ୟ ଜରାଶ୍ରମ ଅଛି, ବୃଦ୍ଧାଶ୍ରମ ଅଛି, ଯେଉଁଠି ବୃଦ୍ଧ ଲୋକମାନେ ଯାଇକରି ରହିଥାନ୍ତି। ଆଉ ସେମାନଙ୍କର ଅବଶିଷ୍ଟ ସମୟକୁ ସେମାନେ ଆଉ ସେ ବୃଦ୍ଧାଶ୍ରମରେ ବା ସେ ଯେଉଁ ରିଟାୟାରମେଣ୍ଟ ପ୍ଲେସ୍ରେ, କମ୍ୟୁନିଟିରେ ସେମାନେ ସମୟ କ୍ଷେପଣ କରିଥାନ୍ତି। ଏ ବ୍ୟକ୍ତି ଜଣକ ଯେତେବେଳେ ସେ ସ୍ଥାନକୁ ଗଲେ, ଆଉ ସେ ସ୍ଥାନକୁ ଗଲା ପରେ ଆଉ ସେ ସ୍ଥାନରେ ଜଣେ ମହିଳାଙ୍କ ସହିତ ତାଙ୍କର ଦେଖା ହେଲା। ସେ ମହିଳା ଜଣକ ମଧ୍ୟ ସେଇ ରିଟାୟାରମେଣ୍ଟ କମ୍ୟୁନିଟିକୁ ଆସିଥାନ୍ତି। ଆଉ ଯେତେବେଳେ ସେ ମହିଳାଙ୍କ ସହିତ ତାଙ୍କର ସାକ୍ଷାତ ହେଲା, ସେ ଏ ବ୍ୟକ୍ତି ଜଣକ ସେ ମହିଳାଙ୍କ ପ୍ରତି ଆକର୍ଷିତ ହେଲେ ଏବଂ ଏ ମହିଳା ମଧ୍ୟ ତାଙ୍କ ପ୍ରତି ଆକର୍ଷିତ ହେଲେ। ଦିନେ ଆଉ ସେମାନେ ଯେହେତୁ ପରସ୍ପର ପ୍ରତି ଆକର୍ଷିତ ହେଇଛନ୍ତି, ଆଉ ସେଥିପାଇଁ ସେମାନେ ଅନେକ ସମୟ ଧରି ଏକତ୍ର ବହୁତ କଥାବାର୍ତ୍ତା କରୁଥିଲେ। ଯେପରିକି ବର୍ତ୍ତମାନ ସମୟରେ ଆମର ଯୁବପିଢ଼ିମାନେ ଯଦି କାହାକୁ ଭଲ ପାଉଛନ୍ତି, ଦିନ ରାତି ସେମାନେ ମୋବାଇଲ ଫୋନରେ ଗପସପ କରୁଛନ୍ତି। ଏ ମହିଳା ଜଣକ ଏବଂ ଏ ବ୍ୟକ୍ତି ଜଣକ ସେମାନେ ଅନେକ ସମୟ ଧରି କଥାବାର୍ତ୍ତା କରୁଥିଲେ। ଆଉ କଥାବାର୍ତ୍ତା କରୁଥିବା ସମୟରେ ଦିନେ ସେଇ ବ୍ୟକ୍ତି ଜଣକ ସିଦ୍ଧାନ୍ତ ନେଲେ ଏବଂ ସେ ମହିଳାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ରଖିଲେ। ଆଉ ତାଙ୍କ ନିକଟରେ ବିବାହ ପ୍ରସ୍ତାବ ରଖିଲେ। ଆଉ ପ୍ରସ୍ତାବ ରଖିଲା ପରେ ସେ ଘରକୁ ଫେରି ଆସିଲେ। ସେ ମହିଳା ମଧ୍ୟ ତାଙ୍କୁ ଉତ୍ତର ଦେଲେ, ଫେରି ଆସିଲେ। ଆଉ ସକାଳ ସମୟରେ ଯେତେବେଳେ ଏ ବ୍ୟକ୍ତି ଜଣକ ଉଠିଲେ, ବିଛଣାରୁ ଉଠିଲେ, ଆଉ ସେ କ'ଣ କେଉଁ ବିଷୟରେ ସେ ପ୍ରସ୍ତାବରେ ସେ ମହିଳା ଜଣକ ତାଙ୍କର ପ୍ରସ୍ତାବରେ ରାଜି କି ଅରାଜି ଏ କଥା ଭୁଲିଗଲେ। ଆଉ ସେଥିପାଇଁ ସେ କ'ଣ କଲେ, ସେ ମହିଳା ଜଣଙ୍କ ନିକଟକୁ ଗଲେ ଏବଂ କହିଲେ, ମ୍ୟାଡ଼ାମ୍, ମୁଁ ଗତକାଲି ଆପଣଙ୍କୁ ପ୍ରସ୍ତାବ ଦେଇଥିଲି, ମୋର ବିବାହ ପ୍ରସ୍ତାବ ଦେଇଥିଲି, ଆପଣ ମୋତେ ହଁ କହିଲେ ବା ନା କହିଲେ ମୁଁ ବର୍ତ୍ତମାନ ମାନେ ସ୍ମରଣରେ ଆଣିପାରୁନାହିଁ, ମୁଁ ସ୍ମରଣ ଆଣିପାରୁନାହିଁ, ଆପଣ ମୋତେ ହଁ କହିଲେ କି ନାହିଁ କହିଲେ। ମହିଳା ଜଣକ କହିଲେ ଯେ ହଁ, ମୁଁ ସେ ପ୍ରସ୍ତାବରେ ହଁ କହିଥିଲି, କିନ୍ତୁ ମୁଁ ମଧ୍ୟ ସ୍ମରଣରେ ଆଣିପାରୁନି ମୁଁ କାହାକୁ ହଁ କହିଥିଲି। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଏଇ 2018 ସାଲରେ ମଧ୍ୟ ଆମର ସେ ପ୍ରକାର ଘଟଣା ହେଇଛି। ନା, ସେ ପ୍ରକାର ଘଟଣା ନୁହେଁ, ଅନେକ ବିଷୟ ସବୁ ଆମେ ଭୁଲି ଯାଇଛୁ। ଆଉ ଅନେକ ବିଷୟ ଭୁଲିବାର ଆବଶ୍ୟକତା ମଧ୍ୟ ଅଛି। ଯଦି 2019ରେ ଆପଣ ଯଦି ଏକ ଖୁସି ଜୀବନ ଚାହୁଁଛନ୍ତି, ଏକ ପବିତ୍ର ଜୀବନ ଚାହୁଁଛନ୍ତି, ଏକ ଆନନ୍ଦମୟ ଜୀବନ ଚାହୁଁଛନ୍ତି, ତାହେଲେ କେତେକ ବିଷୟ ଆମ ଜୀବନରୁ ଭୁଲିବା ଆବଶ୍ୟକତା ରହିଛି। ଅନେକ 2018 ସାଲକୁ ଧରିକରି ସେମାନେ 19ରେ ପ୍ରବେଶ କରିଛନ୍ତି। 18 ସାଲରେ ଯେଉଁ ସମସ୍ତ ତିକ୍ତ ଅନୁଭୂତି ସବୁ ରହିଛି, କାହା ସହିତ ହୁଏତ ଆପଣଙ୍କର ମନମାଳିନ୍ୟ ହେଇଛି, କଥା କଟାକଟି ହେଇଛି, କିଛି ପ୍ରକାର ତିକ୍ତତା ହେଇଛି, ସେ ସବୁକୁ ଧରି ଏବେ ମଧ୍ୟ ଆମେ କ'ଣ କରିଛୁ, 2019ରେ ପ୍ରବେଶ କରିଛୁ। ଆଉ ଭାବୁଛୁ 2019 ଆମ ପାଇଁ ବହୁତ ଭଲ ହେବ, କାରଣ 2018କୁ ଆମେ ଗଣ୍ଠି ବାନ୍ଧି କରି ସାଙ୍ଗରେ ନେଇ ଆସିଛୁ। ନା, 2000ର ତିକ୍ତ ବିଷୟ ଗୁଡ଼ିକ ଆମମାନଙ୍କୁ ପରିତ୍ୟାଗ କରିବାକୁ ହେବ। 2019ରେ ଯଦି ଆମେ ପରମେଶ୍ୱରଙ୍କୁ ନୂଆ ଭାବରେ ଅନୁଭବ କରିବାକୁ ଚାହୁଁଛୁ, ପରମେଶ୍ୱରଙ୍କର ନୂଆ ଶକ୍ତିକୁ ଅନୁଭବ କରିବାକୁ ଚାହୁଁଛୁ, ତାହେଲେ ଆମମାନଙ୍କୁ 2018କୁ ଆମମାନଙ୍କୁ ଭୁଲିବାକୁ ପଡ଼ିବ। କେତେକ ବିଷୟ ଆମମାନଙ୍କୁ ଭୁଲିବାକୁ ପଡ଼ିବ। ଆଉ ଈଶ୍ୱର ଆମମାନଙ୍କୁ ଚାହାନ୍ତି ଯେ ସେ ଆମମାନଙ୍କୁ କ'ଣ କରିବେ, ଏ 2019 ଆମ ପାଇଁ ସମ୍ପୂର୍ଣ୍ଣ ଅଜଣା ବର୍ଷ ନୁହେଁ କି? ନା କିଏ ଜାଣିଛନ୍ତି ଅଗଷ୍ଟ ମାସରେ ଆପଣଙ୍କ ପାଇଁ କ'ଣ ହେବ ଜାଣିଛନ୍ତି? କେହି ଜାଣିନାହାନ୍ତି। ଡିସେମ୍ବର ମାସରେ କ'ଣ ହେବାକୁ ଯାଉଛି ଆପଣ ଜାଣିଛନ୍ତି? କେହି ଜାଣିନାହାନ୍ତି। ଏଇ ବର୍ଷଟି ଆମ ପାଇଁ ସମସ୍ତଙ୍କ ନିମନ୍ତେ ସମ୍ପୂର୍ଣ୍ଣ ଅଜଣା ବର୍ଷ ଅଟେ। କିନ୍ତୁ ଏ ଅଜଣା ବର୍ଷରେ ଆମେ କଥା ଜାଣୁ ଯେ ଆମର ପରମେଶ୍ୱର କିନ୍ତୁ ଆମ ପରମେଶ୍ୱର କିନ୍ତୁ ଅଜଣା ନୁହେଁ, ସେ ସବୁ ଜାଣନ୍ତି। ସେ 2019 ମଧ୍ୟ ଜାଣନ୍ତି, 2020 ମଧ୍ୟ ଜାଣନ୍ତି ଏବଂ ଆଗକୁ ଯେତେ 2000 ଆସିବ ସେ ସବୁ ଜାଣନ୍ତି, ସବୁ ବର୍ଷକୁ ସେ ଜାଣନ୍ତି। ଆଉ ସେଥିପାଇଁ ପ୍ରଭୁ ଆମମାନଙ୍କୁ ସେ ଚାହାନ୍ତି ଏ 2019 ସାଲରେ ସେମାନଙ୍କୁ ଆତ୍ମିକ ଜୀବନରେ ଏକ ଉପର ସ୍ତରକୁ ନେବା ପାଇଁ ଚାହାନ୍ତି। ଆତ୍ମିକ ଜୀବନରେ ଆମମାନଙ୍କୁ ଏକ ଉଚ୍ଚ ସ୍ତରର ହାଇ ଗ୍ରାଉଣ୍ଡକୁ ସେମାନଙ୍କୁ ନେବା ପାଇଁ ଚାହାନ୍ତି, ସେମାନଙ୍କୁ ନେବା ପାଇଁ ଚାହାନ୍ତି। ଆଉ ସେମାନଙ୍କୁ ଏକ ଆନନ୍ଦମୟ ଏବଂ ଏକ ତୃପ୍ତ ଆତ୍ମିକ ଜୀବନ ଦେବା ପାଇଁ ଚାହାନ୍ତି। ଏକ ତୃପ୍ତ ଜୀବନ ସେ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି। ନା ଅନେକ ହୁଏତ ପ୍ରଶ୍ନ କରୁଥିବେ, 2019ଟି ଆମ ପାଇଁ କି ପ୍ରକାର ବର୍ଷ ହେବ, ମୋ ପାଇଁ କିପରି ବର୍ଷ ହେବ? 2019 କ'ଣ ସତରେ ମୁଁ ଏକ ଜୟଯୁକ୍ତ ଜୀବନ କାଟିବି, ଏକ ବିଜୟ ଜୀବନ ଯାପନ କରିପାରିବି? ନାଇଁ, 2018ର ତିକ୍ତତାକୁ ଯଦି ଆପଣ ସାଙ୍ଗରେ ନେଇ ଆସିବେ, ଆପଣ କେବେ ହେଲେ ବିଜୟ ହେଇପାରିବେ ନାହିଁ। ସେ ବୁଜୁଳାକୁ ଆପଣଙ୍କୁ ଛାଡ଼ିବାକୁ ହେବ। ତିକ୍ତ ଅନୁଭୂତି, ତିକ୍ତ ବୁଜୁଳାକୁ, ସମସ୍ତ ଅପ୍ରେମ, ଅକ୍ଷମା, ତିକ୍ତତା, ଘୃଣା, ଈର୍ଷା, ହିଂସାକୁ ଆପଣଙ୍କୁ ଯଦି ପରିତ୍ୟାଗ କରିବେ ନାହିଁ, ତାହେଲେ 2019ରେ ଆପଣ କେବେ ହେଲେ ବିଜୟ ଜୀବନ ଯାପନ କରିପାରିବେ ନାହିଁ। ଆଉ ପରମେଶ୍ୱର ଚାହାନ୍ତି ସେ ଆମମାନଙ୍କୁ ଏଇ ବର୍ଷ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଏଇ 2019ରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି। ଆମମାନଙ୍କୁ ଆତ୍ମିକ ଭାବରେ ସେ ଆଶୀର୍ବାଦ କରିବାକୁ ଚାହାନ୍ତି। ଆମମାନଙ୍କୁ ସେ ତାଙ୍କର ଆକାଶସ୍ଥ ଦ୍ୱାର ସବୁ, ଖିଡ଼ିକି ସବୁ ଉନ୍ମୁକ୍ତ କରି ଏକ ବିଶେଷ ଆଶୀର୍ବାଦରେ ଆମମାନଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି ଏବଂ ସେ ଆମମାନଙ୍କୁ, ଆମମାନଙ୍କ ପରିବାରକୁ, ଆମମାନଙ୍କର ମଣ୍ଡଳୀକୁ, ଆମମାନଙ୍କର ଯୁବାମାନଙ୍କୁ, ଆମମାନଙ୍କ ପିଲାମାନଙ୍କୁ ସେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। କିନ୍ତୁ ଗୋଟିଏ ସର୍ତ୍ତ, ଯଦି ଆମେ ତାଙ୍କ ପ୍ରତି ପ୍ରତ୍ୟୁତ୍ତର କରୁ, if we respond to him, ଯଦି ତାଙ୍କୁ ଆମେ ପ୍ରତ୍ୟୁତ୍ତର କରୁ, ତାହେଲେ ସେ କ'ଣ କରିବେ? ସେ ଆମମାନଙ୍କୁ ଆଶୀର୍ବାଦ କରିବେ। କାରଣ ଆମ ଜୀବନର ଅନେକ ବିଷୟ ସେ କରିବା ପାଇଁ ଚାହାନ୍ତି, ଆଉ ତାହା ଆମମାନଙ୍କର ପ୍ରତ୍ୟୁତ୍ତର ଉପରେ ନିର୍ଭର କରେ। It depends upon our response. ଆମେ କିପରି ପ୍ରତ୍ୟୁତ୍ତର କରୁ ସେ ଉପରେ ନିର୍ଭର କରେ। କାରଣ ପରମେଶ୍ୱର ଆମମାନଙ୍କୁ କେବେ ମଧ୍ୟ ଜବରଦସ୍ତି ଆଶୀର୍ବାଦ କରିବେ ନାହିଁ, କାରଣ ସେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଧୀନ ଇଚ୍ଛା ଶକ୍ତି ଦେଇଛନ୍ତି। ସେ ଆମମାନଙ୍କୁ କେବେ ମଧ୍ୟ ଜବରଦସ୍ତି ପ୍ରାର୍ଥନା କରାଇବେ ନାହିଁ, ଜବରଦସ୍ତି ବାଇବଲ ପଢ଼ିବା ପାଇଁ କହିବେ ନାହିଁ, ଜବରଦସ୍ତି ଗିର୍ଜା ଆସିବା ପାଇଁ କହିବେ ନାହିଁ, ଜବରଦସ୍ତି ଆଉ ସାକ୍ଷ୍ୟ ବହନ କରିବା ପାଇଁ କହିବେ ନାହିଁ। କାରଣ ସେ ପ୍ରତ୍ୟେକଙ୍କୁ ସ୍ୱାଧୀନ ଇଚ୍ଛା ଦେଇଛନ୍ତି, ଫ୍ରି will. ତେଣୁ ସେ ଚାହାନ୍ତି ଆମମାନଙ୍କର ସମସ୍ତ ମନ, ସମସ୍ତ ଅନ୍ତଃକରଣ, ସମସ୍ତ ଶକ୍ତି ଦେଇ ତାଙ୍କୁ ଆମେ ପ୍ରେମ କରିବା। ପ୍ରେମ ଜବରଦସ୍ତି ହୁଏ ନାହିଁ, ସ୍ୱାଧୀନ ଭାବରେ, ଆମମାନଙ୍କର ସ୍ୱାଧୀନତା ଭାବରେ ଆମେ ଯଦି ଆମମାନଙ୍କର ପ୍ରଭୁଙ୍କୁ ଆମେ ପ୍ରେମ କରିବା। ଆଉ ସେଥିପାଇଁ ସେ ଚାହାନ୍ତି ଆଜି ଆମମାନେ ଏଇ ନୂଆ ବର୍ଷରେ ପ୍ରବେଶ କରିସାରିଛୁ, 2019ରେ ପ୍ରବେଶ କରିସାରିଛୁ। ଆଜି 6 ତାରିଖ। ଏଇ 6 ତାରିଖରେ ଆପଣ ତାଙ୍କୁ ତାଙ୍କର ବାଧ୍ୟ ହେବା ପାଇଁ ମନୋନୀତ କରିପାରନ୍ତି ବା ତାଙ୍କର ଅବାଧ୍ୟ ହେବା ପାଇଁ ମନୋନୀତ କରିପାରନ୍ତି। You can choose to obey, you can choose to disobey. ନା ଆମ ସମ୍ମୁଖରେ ଆଉ ମାତ୍ର 12 ମାସ ପଡ଼ି ରହିଛି ଏବଂ ଏ 12 ମାସ ଅତି ଶୀଘ୍ର ଚାଲିଯିବ। ଯେତେବେଳେ ଆପଣ ଏ 12 ମାସ ସରିବେ ଏବଂ ଯେତେବେଳେ ଆପଣ ଡିସେମ୍ବର ମାସକୁ ଯିବେ, ଡିସେମ୍ବର 31 ତାରିଖ ଦିନ ଯେତେବେଳେ ଗିର୍ଜାକୁ ଆସିବେ, ଏ ବର୍ଷ ଅନେକ 31 ତାରିଖ ଦିନ ଆମମାନଙ୍କର ରାତ୍ରି ଉଜାଗର ଉପାସନାକୁ ଆସିଥିଲେ, ଆଉ ଅନେକ ଆସିନଥିଲେ। ଯାହା ହଉ, ଯେଉଁମାନେ ଆସିଥିଲେ, ଆଉ ଆମେ ସେଦିନ ବସି ପ୍ରଭୁଙ୍କର ବାକ୍ୟ ଧ୍ୟାନ କରୁଥିଲୁ। ଆଉ ସେଦିନ ଆପଣ ଦେଖିବେ ଏଇ 12 ମାସ କିପରି ଆପଣ ପ୍ରଭୁଙ୍କ ସହିତ କୋଉ ଲେବଲରେ, କୋଉ ଗ୍ରାଉଣ୍ଡରେ, କୋଉ ସ୍ତରରେ ଆପଣ ଜୀବନ କାଟିଲେ, ଆପଣ କିପରି ଆଜି ଯଦି ଆପଣ ନିର୍ଣ୍ଣୟ ନେବେ, ଆଜି ଯଦି ଆପଣ ମନୋନୀତ କରିବେ, ଆପଣ କିପରି ବର୍ଷଟିକୁ ସମାପ୍ତ କରିବେ ତାପରେ ତା ନିର୍ଭର କରେ। ତେଣୁ ଆସନ୍ତୁ ଆମମାନେ ଆଜିର ଯେଉଁ ଶାସ୍ତ୍ରାଂଶ ଆମ ପାଇଁ ପାଠ କରାଗଲା, ଏଫିସୀୟ ତାର 5 ଅଧ୍ୟାୟ 15 ପଦରୁ ଆଉ 17 ପଦ ଆମମାନେ ପାଠ କରିଛୁ।
ଏ କୌଣସି ନୂଆ ଶାସ୍ତ୍ରାଂଶ ନୁହେଁ। ଆମେ ଅନେକ ଥର ପ୍ରଭୁଙ୍କର ବାକ୍ୟ ଏଇ ଶାସ୍ତ୍ରାଂଶରୁ ଆମେ ଶୁଣିଛୁ ଏବଂ ପାଠ କରିଛୁ। ଆଉ ସେଠି କଥା ଲେଖାଗଲା 15 ପଦରେ। ଏଠି ପାଉଲ ଏ କଥା ଲେଖନ୍ତି, ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ନା, ପ୍ରେରିତ ପାଉଲ ଏ ସ୍ଥାନରେ ଏକ ବିଶେଷ ଆତ୍ମିକ ସତ୍ୟତାକୁ ସେ ଉପସ୍ଥାପନା କରୁଛନ୍ତି। ଆମେ କିପରି ଆତ୍ମିକ ଜୀବନର ଏକ ଉଚ୍ଚ ସୋପାନକୁ ଯାଇପାରିବୁ, ଏକ ଉଚ୍ଚ ସ୍ଥଳୀକୁ ଆମେ ଯାଇପାରିବୁ। ଆଜି ଆମମାନେ ଈଶ୍ୱରଙ୍କ ବାକ୍ୟରୁ ଅତି ସଂକ୍ଷେପରେ ଆଉ ତିନୋଟି କି ଚାରୋଟି କଥା ଦେଖିବା, ଯାହାକି ଈଶ୍ୱରଙ୍କ ବାକ୍ୟରେ ଲେଖାଯାଇଛି। ଏଇଠି ପ୍ରେରିତ ପାଉଲ କହୁଛନ୍ତି, ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ସେ କହୁଛନ୍ତି 5 ପର୍ବର 15 ପଦରେ, ଜ୍ଞାନୀ ପରି ଆଚରଣ କର, ଜ୍ଞାନର ସହିତ ବଞ୍ଚ, ଜ୍ଞାନର ସହିତ ବଞ୍ଚିବା, ଲିଭ୍ ୱାଇଜଲି। ଇଂରାଜୀ ତର୍ଜମାରେ ପ୍ରକାର ଲେଖା ଅଛି, "Be very careful then how you live, not as unwise but as wise." ତୁମେ ଧ୍ୟାନ ଦିଅ, ସତର୍କ ହୁଅ ଯେ ଯତ୍ନବାନ ହୁଅ, କିପରି ତୁମେ ଜଗତରେ ବଞ୍ଚୁଛ, କିପରି ତୁମେ ଜଗତରେ ଜୀବନ ଯାପନ କରୁଛ। ଧ୍ୟାନ ସହିତ ବଞ୍ଚିବାର ଆବଶ୍ୟକତା ରହିଛି, ସତର୍କତାର ସହିତ ବଞ୍ଚିବା ଆବଶ୍ୟକ ରହିଛି। ନା ପ୍ରିୟ ବନ୍ଧୁଗଣ, ଆପଣ ଜାଣନ୍ତି 2018 ସାଲ ଆପଣ କିପରି ବଞ୍ଚିଲେ? ମୋ କଥା ମୁଁ ଜାଣେ, ଆପଣଙ୍କ କଥା ଆପଣ ଜାଣନ୍ତି। 2018 ସାଲ ଆପଣ କିପରି ବଞ୍ଚିଲେ, କାହା ନିମନ୍ତେ ବଞ୍ଚିଲେ, କିପରି ଭାବରେ ବଞ୍ଚିଲେ, ଆପଣ ତାହା ଭଲ କରି ଜାଣନ୍ତି। ଆପଣଙ୍କର ପ୍ରଭୁ ମଧ୍ୟ ତାହା ଜାଣନ୍ତି। ଆପଣ ପ୍ରଭୁଙ୍କ ପାଇଁ ବଞ୍ଚିଲେ ବା ନିଜ ପାଇଁ ବଞ୍ଚିଲେ ବା ଆଉ କାହା ପାଇଁ ବଞ୍ଚିଲେ, ଆପଣ ତାହା ଜାଣନ୍ତି। କିନ୍ତୁ ପ୍ରଭୁଙ୍କ ଧନ୍ୟବାଦ ହଉ ଯେ 2018 ସାଲରେ ମୁଁ ବିଶ୍ୱାସ କରୁଛି ଆମେ ପ୍ରଭୁଙ୍କ ପାଇଁ ବଞ୍ଚିଛୁ। ପାଷ୍ଟର ଭାବରେ ମୁଁ ଏ କଥା ଦେଖିଛି, ଆପଣମାନେ ସମସ୍ତେ ରବିବାର ଉପାସନାକୁ ଆସନ୍ତି। ଅବଶ୍ୟ କେବେ କେବେ ଯଦି କ୍ରିକେଟ ମ୍ୟାଚ୍ ଲାଗେ, ତାହେଲେ ଆମର ଯୁବ ସଂଖ୍ୟା ଟିକେ କମିଯାଏ, ନଚେତ୍ ଆପଣମାନେ ନିୟମିତ ଗିର୍ଜା ଆସିଛନ୍ତି। ଆପଣ ନିୟମିତ ଗିର୍ଜା ଆସିଛନ୍ତି, ପ୍ରଭୁଙ୍କର ଉପାସନା କରିଛନ୍ତି, ଦାନ ଦେଇଛନ୍ତି, ପ୍ରଭୁଙ୍କର ନିମନ୍ତେ ସାକ୍ଷ୍ୟ ବହନ କରିଛନ୍ତି। ପ୍ରଭୁଙ୍କ ଧନ୍ୟବାଦ ହଉ। କିନ୍ତୁ ଆପଣ ହୁଏତ ପାଳକଙ୍କ ଦୃଷ୍ଟିରେ, ସମ୍ପାଦକଙ୍କ ଦୃଷ୍ଟିରେ, ହୁଏତ କାହା ଦୃଷ୍ଟିରେ ହୁଏତ ଆପଣ ଏକ ଜ୍ଞାନର ସହିତ ବଞ୍ଚିଛନ୍ତି। ଯାହା ହଉ, ପାଳକ ଭାବରେ ମୁଁ ଦେଖିଲି ଯେ ମୋ ମଣ୍ଡଳୀ ଲୋକମାନେ କିପରି ବଞ୍ଚିଛନ୍ତି। They have lived wisely, ବହୁତ ଜ୍ଞାନର ସହିତ ବଞ୍ଚିଛନ୍ତି। ସେମାନେ ପ୍ରଭୁଙ୍କ ନାମ ନିନ୍ଦିତ କରିନାହାନ୍ତି, ପ୍ରଭୁଙ୍କର ମଣ୍ଡଳୀର ନାମକୁ ନିନ୍ଦିତ କରିନାହାନ୍ତି। ଆଉ ବହୁତ ଖୁସି। କିନ୍ତୁ ଯଦି ଆପଣଙ୍କର ଜୀବନକୁ ଦୃଷ୍ଟିପାତ କରିବେ, ଆପଣ ଦେଖିବେ, ମୋ ସହିତ ଯଦି ଦେଖିବେ, ଆମେ ଅନେକ ଥର we have lived unwisely, ଆମେ ଅଜ୍ଞାନ ପରି ଜୀବନ ଯାପନ କରିଛୁ। ଆମ ପରିବାର ଅଜ୍ଞାନ ପରି ଜୀବନ ଯାପନ କରିଛୁ, ମଣ୍ଡଳୀ ମଧ୍ୟରେ ଅଜ୍ଞାନ ପରି ଜୀବନ ଯାପନ କରିଛୁ, ସଙ୍ଗୀତ ଦଳରେ ଅଜ୍ଞାନ ପରି ଜୀବନ ଯାପନ କରିଛୁ, ବୋର୍ଡ ମଧ୍ୟରେ ଅଜ୍ଞାନ ପରି ଜୀବନ ଯାପନ କରିଛୁ, ବୋର୍ଡ ମିଟିଂରେ ଏବଂ ବିଭିନ୍ନ ସ୍ଥାନରେ। ଆମେ ଯଦି ପ୍ରକୃତରେ ପ୍ରଭୁଙ୍କର ଆଲୋକରେ ଦେଖିବା, ତାହେଲେ ଆମେ ଅଜ୍ଞାନ ପରି ଜୀବନ ଯାପନ କରିଛୁ। ପ୍ରଭୁଙ୍କୁ ଅସନ୍ତୁଷ୍ଟ କରିଛୁ। We have displeased God. ଆମେ ଅନେକ ମୂର୍ଖାମିର କାର୍ଯ୍ୟ କରିଛୁ। ଯେଉଁ ସମସ୍ତ ଆଶୀର୍ବାଦ ଆମ ପାଇଁ, ଆମ ପରିବାର ପାଇଁ, ଆମର ମଣ୍ଡଳୀ ପାଇଁ ଆସିବା କଥା, ସେଇ ଜାଗାରେ ଆମେ ବାଧା ଉତ୍ପନ୍ନ କରିଛୁ। ଆମର ଅଜ୍ଞାନ ଜୀବନ ଯାପନ ପରମେଶ୍ୱରଙ୍କର ଆଶୀର୍ବାଦ ଆମ ଉପରେ ଆସିବା ପାଇଁ ଆମେ ବାଧା ସୃଷ୍ଟି କରିଛୁ। ନା, ଏବେ ପ୍ରଶ୍ନ ହେଲା, ବାଇବଲ ଅନୁସାରେ, ଈଶ୍ୱରଙ୍କର ଦୃଷ୍ଟି ଅନୁସାରେ ଏ 2019ରେ ମୁଁ କିପରି ଏକ ଜ୍ଞାନୀ ଆଚରଣ କରିପାରିବି, ଜ୍ଞାନର ସହିତ ଆଚରଣ କରିପାରିବି? ଗୋକୁଳ ଭାଇ ପଢ଼ିବେ ଯାକୁବ ତାର 3 ଅଧ୍ୟାୟ 13 ପଦରୁ 17 ପଦ। ଯାକୁବ 3 ଅଧ୍ୟାୟ 13 ପଦରୁ 17 ପଦ।
Hello, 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 hello. ତୁମ୍ଭମାନଙ୍କ ମଧ୍ୟରେ ଜ୍ଞାନୀ ଓ ବୁଦ୍ଧିମାନ କିଏ ଅଛି? ସେଇ ଜ୍ଞାନ ସଙ୍ଗତ ନମ୍ରତା ସହ ସଦାଚରଣ ଦ୍ୱାରା ଆପଣା କର୍ମ ପ୍ରକାଶ କରୁ। କିନ୍ତୁ ଯଦି ତୁମମାନଙ୍କ ହୃଦୟରେ ତିକ୍ତ ଈର୍ଷାଭାବ ଓ ସ୍ୱାର୍ଥପରତା ଥାଏ, ତାହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ ଓ ମିଥ୍ୟା କୁହ ନାହିଁ। ଏପରି ଜ୍ଞାନ ଉର୍ଦ୍ଧ୍ୱରୁ ଆଗତ ନୁହେଁ, ମାତ୍ର ତାହା ପାର୍ଥିବ, ଶାରୀରିକ ଓ ଲୌକିକ ଅଟେ। କାରଣ ଯେଉଁ ସ୍ଥାନରେ ଈର୍ଷା ଓ ସ୍ୱାର୍ଥପରତା ଥାଏ, ସେହି ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ। କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ, ମୃଦୁଶୀଳ, ବାଧ୍ୟ, ଦୟା, ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ ଓ ନିଷ୍କପଟ।
ପରମେଶ୍ୱରଙ୍କ ବାକ୍ୟରେ ଆମେ ଦେଖୁ ଯେ ଆମେ ଯଦି ଜ୍ଞାନୀ ପରି ଆଚରଣ କରିବା, କିପରି ଆଚରଣ କରିବା ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି। ଏବଂ ପ୍ରଥମ ପିତର ତାର 2 ଅଧ୍ୟାୟ, ପ୍ରଥମ ପିତର ତାର 2 ଅଧ୍ୟାୟ ଆଉ 12 ପଦରେ ଏ କଥା ପୁଣି ଲେଖା ଅଛି।
ତୁମ୍ଭେମାନେ ବିଜାତିମାନଙ୍କ ମଧ୍ୟରେ ସଦାଚରଣ କର, ଯେପରି ସେମାନେ ଯେଉଁ ବିଷୟରେ ତୁମ୍ଭମାନଙ୍କୁ ଦୁଷ୍କର୍ମକାରୀ ବୋଲି ନିନ୍ଦା କରନ୍ତି, ତୁମ୍ଭମାନଙ୍କର ସୁକର୍ମ ଦେଖି ସେହି ବିଷୟରେ କୃପାଦୃଷ୍ଟି ଦିନରେ ଈଶ୍ୱରଙ୍କର ଗୌରବ କରିବେ।
ତ ପ୍ରଭୁ ଆମମାନଙ୍କୁ ଚାହାନ୍ତି ଯେ ଆମମାନେ ଯେପରି କ'ଣ କରିବ, ଜ୍ଞାନୀ ଆଚରଣ କରିବ, ଜ୍ଞାନର ସହିତ ଆଚରଣ କରିବ। ଆଉ ଯଦି ଆମମାନେ ଜ୍ଞାନର ସହିତ ଆଚରଣ କରିବୁ ନାହିଁ, ତେବେ ଶୈତାନ ଆମମାନଙ୍କୁ ଅନେକ ପ୍ରକାର ପ୍ରଲୋଭନରେ ପକାଇବା ପାଇଁ ଏବଂ ସେଇ ଯେଉଁ ଉଚ୍ଚ ସ୍ଥଳୀରେ, ଯେଉଁ ଉଚ୍ଚ ସ୍ତରରେ, ଆତ୍ମିକ ଜୀବନ ଉଚ୍ଚ ସ୍ତରରେ ଆମେ ସ୍ତରକୁ ମଧ୍ୟ ଯାଉଛୁ, ସେଥିରୁ ଆମମାନଙ୍କୁ ଭିଡ଼ି ଆଣିବା ପାଇଁ ଶୈତାନ ସେ ସବୁବେଳେ କାର୍ଯ୍ୟରତ ଅଟେ। ଶୈତାନ କେବେ ଶୁଏ ନାହିଁ, ଶୈତାନ ନିଦ୍ରା ଯାଏ ନାହିଁ। ପ୍ରଭୁ ଆମମାନଙ୍କ ରକ୍ଷା କରିବା ପାଇଁ ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ, କିନ୍ତୁ ଶୈତାନ ମଧ୍ୟ କ'ଣ କରେ? ସେ ନିଦ୍ରା ଯାଏ ନାହିଁ। ଶୈତାନ କ'ଣ କରେ? ସେ ଖୋଜି ବୋଲୁଛି କାହାକୁ ଗ୍ରାସିବ। ତୁମମାନଙ୍କର ବିପକ୍ଷ ଶୈତାନ କାହାକୁ ଗ୍ରାସିବ, ସେ କ'ଣ କରୁଛି? ଖୋଜି ବୋଲୁଛି। ସେଥିପାଇଁ ଆସନ୍ତୁ ଆମମାନେ ଏଇ 2019ରେ ଆମମାନଙ୍କର ପବିତ୍ରତାରେ ଆମେ ସାଲିସ କରିବା ନାହିଁ, ଆମମାନଙ୍କର ଖ୍ରୀଷ୍ଟିଆନ ଭ୍ୟାଲ୍ୟୁସରେ ଆମେ ସାଲିସ କରିବା ନାହିଁ। ମାତ୍ର ଆମେ କ'ଣ କରିବା ନା, ଆସୁ ଆମମାନେ ଜ୍ଞାନର ସହିତ ବଞ୍ଚିବା ପାଇଁ ଶିକ୍ଷା କରିବା। ଆଉ ପ୍ରଭୁ ତା ଆମମାନଙ୍କ ଜୀବନ ଚାହାନ୍ତି ଯେପରି ଆମମାନେ ଜ୍ଞାନର ସହିତ ବଞ୍ଚିବା। ଦ୍ୱିତୀୟରେ, ସେ ଉଚ୍ଚସ୍ତରକୁ ଯିବା ପାଇଁ ହେଲେ, ଏକ ଉଚ୍ଚସ୍ତରର ଆତ୍ମିକତା ଜୀବନ ପ୍ରାପ୍ତ ହେବା ପାଇଁ ହେଲେ ଆମମାନଙ୍କୁ କେବଳ ଜ୍ଞାନର ସହିତ ବଞ୍ଚିବା ତାହା ନୁହେଁ, ଆଉ ଏକ ବିଷୟ ମଧ୍ୟ ଆମକୁ କରିବାକୁ ହେବ, ତାହା ହେଲା ଯେ ପରମେଶ୍ୱର, ଆପଣ ଦେଖନ୍ତୁ 16 ପଦ ଲେଖା ଅଛି, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। Use your opportunity wisely. ପ୍ରଭୁ ଆପଣଙ୍କୁ ଯେଉଁ ସୁଯୋଗ ଦେଇଛନ୍ତି, ପ୍ରଭୁ ଆପଣଙ୍କୁ ଯେଉଁ ସମସ୍ତ ସୁଯୋଗ ଦେଇଛନ୍ତି, ସେଇ ସୁଯୋଗକୁ ଜ୍ଞାନର ସହିତ ଆମମାନଙ୍କୁ ବ୍ୟବହାର କରିବା ଆବଶ୍ୟକତା ରହିଛି। ପ୍ରତ୍ୟେକ ସୁଯୋଗକୁ ଆମମାନଙ୍କୁ ବ୍ୟବହାର କରିବାର ଆବଶ୍ୟକତା ଅଛି। ଏହା ନୁହେଁ ଯେ ଆମ ପାଖରେ ସୁଯୋଗ ନାହିଁ। ସମସ୍ତଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ଏଇ ଉପାସନାରେ ବସିଥିବା ପ୍ରତ୍ୟେକଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି, ଯେପରି ଆମମାନେ ସେଇ ସୁଯୋଗ କ'ଣ କରୁ? ବ୍ୟବହାର କରୁ। ନା ଅନେକ ସମୟରେ ପ୍ରଭୁ ଯେଉଁ ସୁଯୋଗ ଆମମାନଙ୍କୁ ଦେଇଥାନ୍ତି, ସେ ସୁଯୋଗକୁ ଆମମାନେ ବ୍ୟବହାର କରିନଥାଉ। ନା ଏବେ କାହା କାହା ମନରେ ହୁଏତ ପ୍ରଶ୍ନ ଉଠିବ, ମୁଁ କି ପ୍ରକାର ସୁଯୋଗର ଅନ୍ୱେଷଣ କରିବି? What kind of opportunity? କି ପ୍ରକାର ସୁଯୋଗର ମୁଁ ଅନ୍ୱେଷଣ କରିବି? ନା ଯଦି ଆପଣ ଲୂକ ଲିଖିତ ସୁସମାଚାର ତାର 16 ଅଧ୍ୟାୟ 1 ପଦରୁ 15 ପଦ ପଢ଼ିବେ, ଲମ୍ବା ପ୍ୟାସେଜଟି ପଢ଼ିବାର ଆବଶ୍ୟକତା ନାହିଁ, ଆପଣମାନେ ତା ଜାଣନ୍ତି। ଯୀଶୁ ଏକ ଦୃଷ୍ଟାନ୍ତ କୁହନ୍ତି, ଏକ ଚତୁର ମ୍ୟାନେଜର, ଶ୍ରୁଡ୍ ମ୍ୟାନେଜର ଗୋଟେ ଦୃଷ୍ଟାନ୍ତ କୁହନ୍ତି। ଆଉ ଏ ମ୍ୟାନେଜର ଯେତେବେଳେ ଜାଣିପାରିଲା ଯେ ତାର ଚାକିରି ଚାଲିଯିବ, କାରଣ ସେ ତାର କର୍ତ୍ତାଙ୍କର ସମ୍ପତ୍ତିକୁ ସେ ଅପବ୍ୟୟ କରୁଛି, ତା ଚାକିରି ଚାଲିଯିବ। ଆଉ ସେଥିପାଇଁ ଏଇ ମ୍ୟାନେଜର କ'ଣ କରୁଛି? ଏକ ସୁଯୋଗ ତା ପାଖରେ ଅଛି। ଯେଉଁମାନେ ତାଙ୍କ କର୍ତ୍ତାଙ୍କର ସେଇ ସମ୍ପତ୍ତି ଋଣ ନେଇଥିଲେ, ସେ ସମସ୍ତଙ୍କୁ ଡାକି କହୁଛି, ତୁମେ କେତେ ନେଇଛ? ନା ଏତିକି ଏତିକି ବୋଲି ଲେଖ। କମ୍ କମ୍ ଲେଖିବା ପାଇଁ ସେମାନଙ୍କୁ କହୁଛି, ଯେପରି ଆର ଚାକିରି ଚାଲିଗଲା ପରେ ମଧ୍ୟ ଅନ୍ୟମାନଙ୍କ ଯେଉଁମାନେ ଏ ମାଲିକଙ୍କ ପାଖରୁ ଋଣ ନେଇଛନ୍ତି, ସେମାନେ କ'ଣ କରିବେ? ଆକୁ ଆଦୃତ କରିବେ, ୟା ପ୍ରତି ଆଉ ସେମାନେ ଆଉ କୋମଳ ହେବେ। ସେ ଏକ ସୁଯୋଗକୁ ବ୍ୟବହାର କରୁଛନ୍ତି। ନା, ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆପଣ ସେପରି କରିବେ ନାହିଁ। ଆପଣ ଯେପରି କରିବା କଥା ସେପରି କରିବେ। ଯଦି ପ୍ରଭୁ ଆପଣଙ୍କୁ ଗୋଟେ ଆକାଉଣ୍ଟସର ଦାୟିତ୍ୱ ଦେଇଛନ୍ତି, ଆପଣ ଭୁଲ ଆକାଉଣ୍ଟସ କେବେ ହେଲେ ଲେଖିବେ ନାହିଁ, ଠିକ୍ ଆକାଉଣ୍ଟସ ଲେଖିବେ। କିନ୍ତୁ ଇଏ କ'ଣ କଲେ? ସେ ସୁଯୋଗକୁ ବ୍ୟବହାର କଲେ, ଯେପରି ତାଙ୍କର ଚାକିରି ଚାଲିଗଲେ ମଧ୍ୟ କ'ଣ ହବ, ସେ ତାଙ୍କର କିଛି ଅସୁବିଧା ତାଙ୍କର ହେବ ନାହିଁ। ସେ ଜଣେ ଚତୁର ଲୋକ। ପ୍ରିୟମାନେ, ଅନେକ ସମୟରେ ଆମ ଜୀବନରେ ପ୍ରଭୁ ଅନେକ ସୁଯୋଗ ଦେଇଛନ୍ତି, ଆଉ ସେ ସୁଯୋଗକୁ ଆମମାନେ ଅପବ୍ୟବହାର କରିଛୁ, ସେ ସୁଯୋଗକୁ ଆମମାନେ ନଷ୍ଟ କରିଦେଇଛୁ। ସୁଯୋଗ କ'ଣ? ଅନ୍ୟମାନଙ୍କର ଉପକାର କରିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ଏଇ ଜଗତର। ସେଥିପାଇଁ ପ୍ରଭୁ ଯୀଶୁ ସେଇ ଦୃଷ୍ଟାନ୍ତରେ କହୁଛନ୍ତି, ଏଇ ଜଗତର ଲୋକମାନେ ସେମାନେ ବହୁତ ଚତୁର ଅଟନ୍ତି, ଭେରି ସ୍ମାର୍ଟ ଅଟନ୍ତି। ଯେତେବେଳେ ସେମାନଙ୍କର ଭବିଷ୍ୟତ ବିଷୟରେ ଚିନ୍ତା କରନ୍ତି, ସେମାନଙ୍କର ସୁଯୋଗ ବିଷୟରେ ଯେତେବେଳେ ସେମାନଙ୍କୁ ଚିନ୍ତା କରନ୍ତି, ଆଉ ସେମାନେ ବହୁତ କିଛି ରୋଜଗାର କରନ୍ତି। ଏବେ ଦେଖନ୍ତୁ, ନ୍ୟୁଜ୍ ପେପରରେ IAS officer, OAS officer, କିରାନୀ ଆଉ ଇଏ ସିଏ ଲୋକମାନଙ୍କର ଘର ରେଡ୍ ହେଲା, ବହୁତ ଟଙ୍କା ସେମାନଙ୍କର ବାଜ୍ୟାପ୍ତ କରାଗଲା, ତାଙ୍କ ଘର ଏମକ ଜାଗାରେ ସେମକ ଜାଗାରେ, ସେ ସବୁ ଖବର ଆପଣ ପ୍ରତ୍ୟେକ ଦିନ ପଢ଼ିବାକୁ ପାରିବେ। ସେମାନେ ଦେଖିଲେ ଯେ ସୁଯୋଗ ମିଳୁଛି ଟଙ୍କା ରୋଜଗାର କରିବା ପାଇଁ, ସତ୍ ଉପାୟରେ ତ କରିପାରିବେ ନାହିଁ, ବର୍ତ୍ତମାନ କ'ଣ କରୁଛନ୍ତି? ଅସତ୍ ଉପାୟରେ। ସେମାନେ କେବେ ହେଲେ ଏ ସୁଯୋଗକୁ ହାତ ଛଡ଼ା କରନ୍ତି ନାହିଁ। ପ୍ରିୟମାନେ, ଯଦି ପ୍ରଭୁ ଆପଣଙ୍କୁ ପ୍ରାର୍ଥନା କରିବା ପାଇଁ ସୁଯୋଗ ଦେଉଛନ୍ତି ମର୍ଣ୍ଣିଂ ପ୍ରେୟାରରେ, ଯଦି ଆପଣ ଏଇ ଯେଉଁ ପାଖାପାଖି ଯଦି ରହୁଛନ୍ତି, ସକାଳ ସମୟରେ ଯଦି ଆପଣ ମର୍ଣ୍ଣିଂ ୱାକ୍ ପରେ ଯଦି ଆପଣଙ୍କର ସମୟ ଅଛି, ଏ ସ୍ଥାନକୁ ଆସି ପ୍ରାର୍ଥନା କରିବା ପାଇଁ ଆପଣ ଆସିପାରିବେ। ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ଆପଣ ଦୂରରେ ଅଛନ୍ତି, ଠିକ୍ ଅଛି, ଆପଣ ଘରେ ଥାଇ ମଧ୍ୟ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ, ଗିର୍ଜା ଘରେ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ, ଆପଣଙ୍କର ବେଡରୁମ୍ରେ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ, ଆପଣ ରାସ୍ତା କଡ଼ରେ ଚାଲି ଚାଲି ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଶୁଣିବେ। କିନ୍ତୁ ଯଦି ସୁଯୋଗ ଅଛି, ହାତ ଛଡ଼ା କରନ୍ତୁ ନାହିଁ। ଯଦି ଆମ ଜୀବନରେ ସୁଯୋଗ ଆସେ ଆମର ପ୍ରମୋସନ ପାଇଁ, ଆମେ କେବେ ହେଲେ ସୁଯୋଗ ଛାଡ଼ିବା? ଆମର ପିଲାମାନଙ୍କ ପାଇଁ ଯଦି କିଛି କରିବାର ସୁଯୋଗ ଆସେ, କେବେ ଛାଡ଼ିବା ନାହିଁ। ଜଣେ ଭାଇ କହୁଥିଲେ, ତାଙ୍କ ପାଇଁ ଏକ ସୁଯୋଗ ଆସିଛି, ପାଷ୍ଟର ବାବୁ, ମୁଁ 10ଟି ପ୍ଲଟ୍ କିଣିବାକୁ ଚାହୁଁଛି। ଗୋଟେ ପ୍ଲଟ୍ କିଣିବା ପାଇଁ ମୋ ପାଖରେ ସମ୍ବଳ ନାହିଁ। 10ଟି ପ୍ଲଟ୍ କାହା ପାଇଁ? ପିଲାମାନଙ୍କ ପାଇଁ କିଣିବେ, ତାଙ୍କ ପାଇଁ ଆଉ କିଣିବାର ନାହିଁ। ତାଙ୍କର ତ ବହୁତ ବିରାଟ ବଡ଼ ଘର କରୁଛନ୍ତି, ହଁ, କିନ୍ତୁ ପିଲାମାନଙ୍କ ପାଇଁ ସେ କିଣିବା ପାଇଁ ଚାହୁଁଛନ୍ତି। 10ଟି ପ୍ଲଟ୍ ସୁଯୋଗ ଅଛି। ଆମର ପିଲାମାନଙ୍କ ପାଇଁ, ଆମ ପରିବାର ପାଇଁ ଯଦି କିଛି ସୁଯୋଗ ଅଛି କରିବା ପାଇଁ, ଆମମାନେ କେବେ ହେଲେ ସେ ସୁଯୋଗକୁ ହାତ ଛଡ଼ା କରିନଥାଉ। ପ୍ରିୟମାନେ, ଏଇ ଜଗତରେ ପ୍ରଭୁ ଯେଉଁ ସୁଯୋଗ ଆମମାନଙ୍କୁ ଦେଇଛନ୍ତି ଆମର ଭବିଷ୍ୟତର ଗୃହ ନିମନ୍ତେ, ଇନ୍ ହେଭେନ୍, ସ୍ୱର୍ଗରେ ଆମର ଭବିଷ୍ୟତ ନିମନ୍ତେ ଯେଉଁ ସୁଯୋଗ ପ୍ରଭୁ ଏଇ ପୃଥିବୀରେ ଆମମାନଙ୍କୁ ଦେଇଛନ୍ତି, ସେଥି ନିମନ୍ତେ ଆମମାନେ କ'ଣ କରୁଛୁ? ଆସନ୍ତୁ, ସେଇ ସୁଯୋଗକୁ ଆମମାନେ କ'ଣ କରିବା ନାହିଁ? ହାତ ଛଡ଼ା କରିବା ନାହିଁ। ସେ ସୁଯୋଗକୁ ଆମମାନେ ଅପଚୟ କରିବା ନାହିଁ। ଆଜି ଖ୍ରୀଷ୍ଟୀୟ ମଣ୍ଡଳୀ ନିମନ୍ତେ, ଭାରତର ଖ୍ରୀଷ୍ଟୀୟ ମଣ୍ଡଳୀ ନିମନ୍ତେ, ଓଡ଼ିଶାର ଖ୍ରୀଷ୍ଟୀୟ ମଣ୍ଡଳୀ ନିମନ୍ତେ ଏ ଆହ୍ୱାନ ଆସିଛି। ଆଗରୁ 25 ବର୍ଷ ତଳେ ଆପଣ ରାସ୍ତା କଡ଼ରେ ଛିଡ଼ା ହେଇକରି ପ୍ରଚାର କରୁଥିଲେ, ଆପଣଙ୍କୁ କେହି ପଥର ପକାଉନଥିଲେ। କିନ୍ତୁ ଆଜି ସୁଯୋଗର ଦ୍ୱାର କ'ଣ ହେବାକୁ ଲାଗିଲା? ବନ୍ଦ ହେବାକୁ ଲାଗିଲା। ସୁଯୋଗର ଦ୍ୱାର ସବୁବେଳେ ଖୋଲା ରହିବ ନାହିଁ। ସୁଯୋଗ ସବୁବେଳେ ଆପଣଙ୍କୁ ଅପେକ୍ଷା ରହିବ ନାହିଁ। ସେଥିପାଇଁ ଏ ନୂଆ ବର୍ଷରେ 2019ରେ ପ୍ରଭୁ ଯଦି ଆମମାନଙ୍କୁ ସୁଯୋଗ ଦେଇଛନ୍ତି, let us use every opportunity for the kingdom of God. ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ପ୍ରତ୍ୟେକ ସୁଯୋଗକୁ ଆମମାନେ ବ୍ୟବହାର କରୁ। ଯଦି ପ୍ରଭୁ ମୋତେ କାହାର ଉପକାର କରିବା ପାଇଁ ସୁଯୋଗ ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ମୁଁ ଉପକାର କରିବି। ଇଚ୍ଛା ଥିଲେ କରିବି, ନଥିଲେ ବି କରିବି, କାରଣ ମୁଁ ଏତଦ୍ୱାରା ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ସାଧନ କରିବି। ଯଦି କାହାକୁ ଆର୍ଥିକ ଭାବରେ ସାହାଯ୍ୟ କରିବା ପାଇଁ ପ୍ରଭୁ କାହାକୁ ଯଦି ସମ୍ବଳ ଦେଇଛନ୍ତି, ଆପଣ ସୁଯୋଗର ଅନ୍ୱେଷଣ କରନ୍ତୁ। ସିକ୍ ଅପରଚ୍ୟୁନିଟି, ସୁଯୋଗକୁ ଖୋଜନ୍ତୁ, କାରଣ ଏଇ କାର୍ଯ୍ୟ କରିବା ଦ୍ୱାରା ଆପଣ ଅନନ୍ତ କାଳ ନିମନ୍ତେ ୟୁ ଆର୍ ଷ୍ଟୋରିଂ, ଆପଣଙ୍କର ବିଷୟକୁ, ଆପଣଙ୍କର ମୁକୁଟକୁ, ଆପଣଙ୍କର ପୁରସ୍କାରକୁ ଆପଣ ସଞ୍ଚୟ କରୁଛନ୍ତି। ଏଇ ଜଗତରେ ଯଦି କିଛି ସଞ୍ଚୟ କରିବେ, କେତେବେଳେ କ'ଣ ହବ ଜଣା ନାହିଁ। ଯେଉଁମାନେ ଡିମନିଟାଇଜେସନ ପରେ ଯେଉଁମାନେ ସବୁ ଡିପୋଜିଟ୍ କରିପାରିଲେ ନାହିଁ, ତାଙ୍କର ସେ 500 ଟଙ୍କିଆ 1000 ଟଙ୍କା ନୋଟ୍ କାଗଜ ହେଇଗଲା। ଏ ଜଗତର ଧନ ମଧ୍ୟ ସେ ହେଇଯିବ। ଆଜି ପ୍ରଭୁ ଏ ମଣ୍ଡଳୀକୁ ଆମମାନଙ୍କୁ ଏ ଆହ୍ୱାନ ଦିଅନ୍ତି, ଯେଉଁ ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଉଛନ୍ତି। ଆମେ ଅନେକ ସମୟରେ ଯେତେବେଳେ ସୁସମାଚାର ପ୍ରଚାର କାର୍ଯ୍ୟ ବିଷୟରେ, ଆଉଟରିଚ୍ ବିଷୟରେ ଯେତେବେଳେ କଥା ଉଠେ, ଆମେ କ'ଣ କଥା ଉଠୁ? ଆମ ମଣ୍ଡଳୀକୁ କ'ଣ ଲାଭ ମିଳିବ, ଆମ ମଣ୍ଡଳୀକୁ କ'ଣ ଲାଭ ମିଳିବ? ନା ଆପଣ ପ୍ରଭୁଙ୍କ ନିକଟକୁ ଆସିଲେ, ପ୍ରଭୁଙ୍କର ପରିଚୟ ପାଇଲେ, ପ୍ରଭୁଙ୍କ ସୁସମାଚାର ପାଇଲେ, ଯେଉଁ ସୁସମାଚାର ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ ଦେଲେ, ସେଇ ଯେଉଁ ଲୋକମାନେ, ସେମାନଙ୍କୁ କ'ଣ ମିଳିଥିଲା, ସେମାନଙ୍କୁ ଆପଣ କେତେ ପଇସା ଦେଇଥିଲେ? ଯଦି ସେମାନଙ୍କୁ ଆପଣ ପଇସା ଦେଇନାହାନ୍ତି, ଆପଣ ଏବେ କିପରି ପ୍ରଶ୍ନ କରୁଛନ୍ତି, ଆମେ ଯଦି ସୁସମାଚାର ପ୍ରଚାର କାର୍ଯ୍ୟ ପାଇଁ, ଓଡ଼ିଶାର ସୁସମାଚାର ପ୍ରଚାର କାର୍ଯ୍ୟ ପାଇଁ ଯଦି ମିଶନାରୀମାନଙ୍କୁ ପ୍ରେରଣ କରିବୁ, ଆମର ମଣ୍ଡଳୀର ଲାଭ କ'ଣ ହବ? ହଁ, ଆମ ମଣ୍ଡଳୀର ଲାଭ ହବ, କାରଣ ପ୍ରଭୁ ଆମ ପାଇଁ ଅମ୍ଳାନ ମୁକୁଟ, ଆହୁରି ଅନେକ ମୁକୁଟ ଆମ ପାଇଁ ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯଦି ଆମକୁ ସୁଯୋଗ ଦେଇଛନ୍ତି, ଏହି ସୁଯୋଗକୁ ହାତଛଡ଼ା କରିବା ନାହିଁ, କାରଣ ସୁଯୋଗ ଆଉ ବେଶୀ ସମୟ ରହିବ ନାହିଁ। ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି ଯେ ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ, ସମୟ ମନ୍ଦ ଅଟେ। ଆପଣ ଭାବୁଛନ୍ତି ଆଛେ ଦିନ ଆଛେ ଦିନ ଆଏଗା, ଆଛେ ଦିନ ନାଇଁ ଆଏଗା। ଆଛେ ଦିନ ସେତେବେଳେ ଆସିବ ଯେତେବେଳେ ପ୍ରଭୁ ଖ୍ରୀଷ୍ଟ ମହାଗୌରବର ସହିତ ଏ ପୃଥିବୀକୁ ଆସିବେ, ସେତେବେଳେ ଆମ ପାଇଁ ଆଛେ ଦିନ। ଏବେ ଆମ ପାଇଁ ଆଛେ ଦିନ ନାହିଁ। ଆପଣଙ୍କ ଦରମା ବଢ଼ିଲେ ବି ଆଛେ ଦିନ ନାହିଁ, ଆପଣଙ୍କର ପେଟ୍ରୋଲ କମିଲେ ବି ଆଛେ ଦିନ ନାହିଁ। ଏବେ ଆପଣଙ୍କର ପାଇଁ, ମୋ ପାଇଁ ବିଶ୍ୱାସର ପରୀକ୍ଷାର ଦିନ ଆସୁଅଛି। ଆମେ କେତେ ବିଶ୍ୱାସୀ, କେତେ ଧାର୍ମିକ, କେତେ ପବିତ୍ର, କେତେ ସଚ୍ଚୋଟ, କେତେ ଆମେ ଈଶ୍ୱର ପରାୟଣ, ସେ ପରୀକ୍ଷା ଦେବାର ବେଳ ଆସୁଅଛି, ଆସି ଯାଇଅଛି। ଲୂକ 10 ଅଧ୍ୟାୟ ତାର 41 ପଦରୁ 42 ପଦ ଯଦି ପଢ଼ିବେ, ଥରେ ଯୀଶୁ ଆଉ ସେ ମାର୍ଥା, ମରିୟମ ଏବଂ ଲାଜାରଙ୍କ ଘରକୁ ଗଲେ। ଆଉ ଯେତେବେଳେ ସେ ମାର୍ଥା, ମରିୟମ, ଲାଜାରଙ୍କ ଗୃହକୁ ଗଲେ, ଆଉ ଯୀଶୁ ବସିଲେ ଏବଂ ସେ ଘରେ ବସିକରି ସେ ଶିକ୍ଷା ଦେବାକୁ ଆରମ୍ଭ କଲେ। ଆଉ ମରିୟମ ଯୀଶୁଙ୍କର ପାଦ ତଳେ ବସି କ'ଣ କଲେ? ଯୀଶୁଙ୍କର ଶିକ୍ଷା ଶୁଣିଲେ। ମାର୍ଥା କ'ଣ କଲେ? ମାର୍ଥା ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ କ'ଣ ଖାଇବେ ସେ ବିଷୟରେ ଭାରି ବ୍ୟସ୍ତ ହେଲେ। ନା ମାର୍ଥା କ'ଣ ଭୁଲ କଲେ କି? ମାର୍ଥା ଯୀଶୁଙ୍କ ପାଇଁ ଭଲ ଭଲ ରାନ୍ଧିବାରେ ବ୍ୟସ୍ତ ରହିଲେ, ଭୁଲ କଲେ କି? ମୋ ମତରେ ସେ ଭୁଲ କରିନାହାନ୍ତି। ଆରେ ଯୀଶୁ ତାଙ୍କ ଘରକୁ ଆସିଛନ୍ତି, ଆଉ ଯୀଶୁଙ୍କୁ ସେ ଖାଇବାକୁ ସେ ଦେବେ। ହଁ, ଆମ ଘରେ ଥାଉ ବା ନଥାଉ, ଯାହା ତ ବେଷ୍ଟ ଆମେ କ'ଣ କରିବା, ଯୀଶୁଙ୍କ ପାଇଁ ପ୍ରିପେୟାର କରିବା, ନୁହେଁ କି? ନା ଯୀଶୁ ବସିକରି ଶିକ୍ଷା ଦେଉଛନ୍ତି, ଆଉ ମାର୍ଥା ଆଉ ମରିୟମ କ'ଣ କରୁଛନ୍ତି? ସେ ଆଉ ରୋଷେଇ ଘର କଥା ଚିନ୍ତା କରୁନାହାନ୍ତି। କ'ଣ କରୁଛନ୍ତି? ସେ ଯୀଶୁଙ୍କର କଥା ଶୁଣୁଛନ୍ତି। ଆଉ ମାର୍ଥା ଏତେ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ, ଏତେ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ, ଆଉ ସେ କ'ଣ କଲେ? ଯୀଶୁଙ୍କ ନିକଟକୁ କମ୍ପ୍ଲେନ୍ ନେଇ ଆସିଲେ।
ଯେଉଁମାନେ ବେଶୀ ବ୍ୟତିବ୍ୟସ୍ତ ହୋଇ ପଡ଼ନ୍ତି, ତାଙ୍କ ପାଖରେ କମ୍ପ୍ଲେନ୍ ଥାଏ, ଅନ୍ୟମାନଙ୍କୁ ଦୋଷାରୋପ କରନ୍ତି, ଅନ୍ୟମାନଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତି, ସିଏ ମୁଁ ଏତେ କରୁଛି, ସେ କିଛି କରୁନାହିଁ। ମରିୟମ ମଧ୍ୟ କରୁଥିଲେ, ଯାହାକି ପ୍ରଭୁ ତାଙ୍କୁ ଆପ୍ରିସିଏଟ୍ କଲେ। ମାର୍ଥା ମରିୟମଙ୍କ ଗୃହରେ, ଲାଜାରଙ୍କ ଗୃହରେ ସେଦିନ ସେମାନଙ୍କ ପାଇଁ ବଡ଼ ସୁନ୍ଦର ସୁଯୋଗ ଆସିଥିଲା। ସେମାନେ ସମସ୍ତେ ତିନି ଭାଇ ଭଉଣୀ ଏକାଠି ବସିକରି ଯୀଶୁଙ୍କର କଥା ସେମାନେ ଶୁଣିଥାନ୍ତେ। ଗୁରୁ, ଆପଣ କ'ଣ ଚାହୁଁଛନ୍ତି ଆମକୁ କୁହନ୍ତୁ, ଆମ ପରିବାର ପାଇଁ ଆପଣଙ୍କର ବାକ୍ୟ କ'ଣ କୁହନ୍ତୁ, ଈଶ୍ୱରଙ୍କର ବାକ୍ୟ ଆମେ ଶୁଣିବା ପାଇଁ ଚାହୁଁଛୁ। ପରବର୍ତ୍ତୀ ସମୟରେ ପ୍ରଭୁ ଯେତେବେଳେ ତାଙ୍କର ବାକ୍ୟ ସମାପ୍ତ କରିଥାନ୍ତେ, ଆଉ ମାର୍ଥା, ମରିୟମ, ଲାଜାର, ତମେ ବହୁତ କଥା ଶୁଣିଲଣି, ଏବେ ମୋ ପାଇଁ କିଛି ଖାଇବାର ବ୍ୟବସ୍ଥା କର। ସାଙ୍ଗେ ସାଙ୍ଗେ ଯାଇକି ଚଟାପଟ କରିପାରିଥାନ୍ତେ। ଯଦିଓ ତାଙ୍କର ପ୍ରେସର କୁକର ନଥିଲା, ତଥାପି ସେମାନେ ଆଉ କିଛି ହେଲେ ରନ୍ଧାରନ୍ଧି କରିକିରି ଯୀଶୁଙ୍କ ପାଇଁ ବ୍ୟବସ୍ଥା କରିଦେଇଥାନ୍ତେ। ପ୍ରଭୁଙ୍କର କଥା ନ ଶୁଣି ଅନ୍ୟାନ୍ୟ ବିଷୟରେ ଯେତେବେଳେ ଆମେ ପ୍ରି ଅକୁପାଇଡ୍ ହେଇଯାଉ, ଆମେ ସୁଯୋଗକୁ ହାତ ଛଡ଼ା କରୁ। ପ୍ରଭୁ ପ୍ରଥମେ ଚାହାନ୍ତି ଆମେ ଯେପରି ତାଙ୍କ ରବ ଶୁଣିବା। ପ୍ରିୟମାନେ, ଏ 2019 ସାଲରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଚାହାନ୍ତି ପ୍ରତ୍ୟେକ ସକାଳେ ଆମେ ଯେପରି ପ୍ରଭୁଙ୍କ ରବ ଶୁଣିବା। ୟୁନିୟନ ଚର୍ଚ୍ଚ ପ୍ରଭୁଙ୍କ ରବ ଶୁଣିବାର ଆବଶ୍ୟକତା ଅଛି, କାରଣ ଯେଉଁମାନେ ପ୍ରଭୁଙ୍କ ରବ ଶୁଣନ୍ତି, ପ୍ରଭୁଙ୍କର ସ୍ୱରକୁ ବୁଝିପାରନ୍ତି। ପ୍ରଭୁଙ୍କ ରବ କୋଉମାନେ ଶୁଣନ୍ତି? ପ୍ରଭୁଙ୍କର ମେଷମାନେ ହିଁ ଶୁଣିପାରନ୍ତି। ସେଥିପାଇଁ ପ୍ରଭୁ ସେ କହିଲେ, ମୋର ମେଷମାନେ ମୋର ରବ ଶୁଣନ୍ତି, ମୋର ଯେଉଁମାନେ ମେଷ ନୁହନ୍ତି ସେମାନେ ମୋର ରବ ଶୁଣନ୍ତି ନାହିଁ। ଆପଣ ଯଦି ପ୍ରକୃତରେ ପ୍ରଭୁଙ୍କର ମେଷ ଅଟନ୍ତି, ଆପଣ ଯଦି ବାଘ ହେଇଥିବେ ବା କେନ୍ଦୁଆ ହେଇଥିବେ ବା ସିଂହ ହେଇଥିବେ ବା ଟାଇଗର ହେଇଥିବେ, ତାହେଲେ ଆପଣ ପ୍ରଭୁଙ୍କ ରବ ଶୁଣିବେ ନାହିଁ। ଯଦି ପ୍ରଭୁଙ୍କର ମେଷ ହେଇଥିବେ, ତାହେଲେ ଆପଣ ଶୁଣିବେ ପ୍ରଭୁ କ'ଣ କହୁଛନ୍ତି, ଆଜି ପ୍ରଭୁ ମୋତେ କ'ଣ କହୁଛନ୍ତି, ଆଜି ଏ ମଣ୍ଡଳୀକୁ ପ୍ରଭୁ କ'ଣ କହୁଛନ୍ତି, 2019 ସାଲରେ ପ୍ରଭୁ ଏ ମଣ୍ଡଳୀକୁ କ'ଣ କହୁଛନ୍ତି, ତା ଶୁଣିବା ପାଇଁ ଆପଣ କ'ଣ ହେବେ? ଯତ୍ନବାନ ହେବେ। ମରିୟମଙ୍କର ଗୋଟେ ଭଲ ଗୁଣ ଥିଲା, ସେ ପ୍ରଭୁଙ୍କ ରବ ଶୁଣିଲେ, କିନ୍ତୁ ମାର୍ଥା ସେ ସୁଯୋଗକୁ ହାତ ଛଡ଼ା କଲେ, ହରେଇ ବସିଲେ। ତାଙ୍କ ପାଇଁ ସୁଯୋଗ ଆସିଥିଲା ପ୍ରଭୁଙ୍କ ରବ ଶୁଣିବା ପାଇଁ, କିନ୍ତୁ ଶୁଣିପାରିଲେ ନାହିଁ। ଆଜି ଅନେକ ବିଷୟ ଆମମାନଙ୍କୁ ପ୍ରଭୁଙ୍କ ରବ ଶୁଣିବା ପାଇଁ ସୁଯୋଗ ଦେଇନଥାଏ। ଆମମାନଙ୍କ ବେଳେବେଳେ ପରିବାର ହେଇଥାଏ, ଫ୍ୟାମିଲି, ଆମମାନଙ୍କର ବନ୍ଧୁମାନେ ଠିକ୍ ମର୍ଣ୍ଣିଂ ପ୍ରେୟାର ସମୟରେ, ମର୍ଣ୍ଣିଂ ଡିଭୋସନ୍ ସମୟରେ, ପ୍ରାର୍ଥନା ସମୟରେ ହିଁ ପହଞ୍ଚି ଯାଆନ୍ତି। କିଛି କଥାବାର୍ତ୍ତା ନାହିଁ। କୁଆଡ଼େ ଆସିଲେ? ନା ମର୍ଣ୍ଣିଂ ୱାକ୍ରେ ଆସିଥିଲି, ଟିକେ ଚା ପିଇବା ପାଇଁ ପଳେଇ ଆସିଲି। ଆଉ ଅନ୍ୟ କେଉଁ ସମୟରେ ତାଙ୍କୁ ସମୟ ମିଳିଲା ନାହିଁ, ଠିକ୍ ପ୍ରାର୍ଥନା କରିବା ସମୟରେ। ଆଉ ପ୍ରାର୍ଥନା ବାଇବଲ ପଢ଼ା ଛାଡ଼ିକରି ଏ ବନ୍ଧୁ ଜଣ କ'ଣ କରନ୍ତି? ତାଙ୍କ ବନ୍ଧୁଙ୍କ ସହିତ ଆଳାପ କରନ୍ତି। ଆଉ ଏତେ ଆଳାପ କରନ୍ତି ଯେ ସେଠି ଚା ସହିତ ଜଳଖିଆ ବି ହେଇଯାଏ। ଆପଣଙ୍କର ପ୍ରକୃତ ବନ୍ଧୁଙ୍କୁ ଭୁଲନ୍ତୁ ନାହିଁ। ଏ ବନ୍ଧୁଙ୍କୁ ଭୁଲିଗଲେ, କିଛି ସମୟ ପାଇଁ ଭୁଲିଗଲେ ଚଳିବ, କିନ୍ତୁ ସେ ବନ୍ଧୁଙ୍କୁ ଭୁଲିଗଲେ ଚଳିବ ନାହିଁ। ଆଉ ସେ ବନ୍ଧୁ ଯଦି ଭୁଲିଯିବେ, ବଡ଼ ସମସ୍ୟା। ତେଣୁ ପ୍ରତ୍ୟେକ ଦିନ ଆମମାନେ ଈଶ୍ୱରଙ୍କ ରବ ଶୁଣିବାର ଆବଶ୍ୟକତା ଅଛି। ଅନେକ ଏକ୍ସଟର୍ନାଲ ବିଷୟ ସବୁ, ବାହ୍ୟିକ ବିଷୟ ସବୁ ଆମମାନଙ୍କୁ କ'ଣ କରିଥାଏ? ବାଧା ଉତ୍ପନ୍ନ କରିଥାଏ ପ୍ରଭୁଙ୍କ ରବ ଶୁଣିବା ପାଇଁ। ଆମେ ଅନନ୍ତକାଳୀନ କାର୍ଯ୍ୟକୁ ଆମମାନେ ହରେଇ ବସିଥାଉ। ମୁଁ କିପରି ଈଶ୍ୱରଙ୍କର ସୁଯୋଗକୁ ବ୍ୟବହାର କରି ଉଚ୍ଚ ସ୍ଥାନକୁ ଯାଇପାରିବି? ମୁଁ କିପରି ଈଶ୍ୱରଙ୍କର ଯେଉଁ ସୁଯୋଗ ପ୍ରଭୁ ମୋତେ ଦେଇଛନ୍ତି, ଐଶ୍ୱରିକ ସୁଯୋଗ ପ୍ରଭୁ ମୋତେ ଦେଇଛନ୍ତି, ତାକୁ ବ୍ୟବହାର କରି କିପରି ମୁଁ ଉଚ୍ଚ ସ୍ତରକୁ ଯାଇପାରିବି? ନା ପ୍ରଭୁ ଚାହାନ୍ତି ଏ 2019 ସାଲରେ ଯେପରି ଆମମାନଙ୍କର ସମସ୍ତ କ୍ଷେତ୍ରରେ ଆମମାନେ ବୃଦ୍ଧି ପ୍ରାପ୍ତ ହେବା। ନା ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଫାଇନାନ୍ସିଆଲ ଏରିଆରେ ଆପଣ ବୃଦ୍ଧି ପାଇବା ପାଇଁ ଯୋଜନା କରିଥିବେ। କିଏ କିଏ କରିଥିବେ? ଆପଣ କିପରି ଫିନାନ୍ସିଆଲି ଟିକେ ଗ୍ରୋ କରିବେ? କିଏ କିଏ ବା ଯୋଜନା କରିଥିବେ କେତେଟା ପ୍ଲଟ୍ କିଣିବା ପାଇଁ, ଘର କରିବା ପାଇଁ, ଗାଡ଼ି କିଣିବା ପାଇଁ। ମନ୍ଦ ବିଷୟ ନୁହେଁ। ମୁଁ ପାଷ୍ଟର ଭାବରେ ବହୁତ ଖୁସି ହେବି ଯଦି ଆପଣ ବଡ଼ ବଡ଼ ଗାଡ଼ି କିଣନ୍ତି। ଦରକାର ପଡ଼ିଲେ ସୁସମାଚାର ପ୍ରଚାର କାର୍ଯ୍ୟରେ ଆପଣଙ୍କୁ ଗାଡ଼ି ମାଗିବି, ଆପଣ ଦେବେ। ହଁ, ଭଲ କଥା। କିନ୍ତୁ ଆପଣ ଆତ୍ମିକ ଜୀବନରେ ବଢ଼ିବା ପାଇଁ, କ୍ଷମାର ଜୀବନରେ ବଢ଼ିବା ପାଇଁ, କରୁଣାର ଜୀବନରେ ବଢ଼ିବା ପାଇଁ, ଦୟାର ଜୀବନରେ ବଢ଼ିବା ପାଇଁ, ପବିତ୍ରତାର ଜୀବନରେ ବଢ଼ିବା ପାଇଁ, ଏ ଐଶ୍ୱରିକ ସ୍ୱଭାବରେ ବଢ଼ିବା ପାଇଁ ଆପଣ କିପରି ଯୋଜନା କରିଛନ୍ତି, କିପରି ସେ ସୁଯୋଗ ବ୍ୟବହାର କରିଛନ୍ତି, କିପରି କରିପାରିବେ? ତୃତୀୟ ବିଷୟ ହେଉଛି ଏହା ଲେଖା ଅଛି, 17 ପଦରେ ଲେଖା ଅଛି, 17 ପଦରେ କଥା ଲେଖା ଅଛି, ପୁଣି ସୁଯୋଗର ସଦ୍ବ୍ୟବହାର କର। ହଁ, 17 ପଦରେ, ସରି, ମୁଁ 16 ପଦ ପଢ଼ିଲି। 17 ପଦରେ, ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। Understand God's will. ପ୍ରଭୁଙ୍କର ଇଚ୍ଛା କ'ଣ ତା ବୁଝ। ଯେତେବେଳେ ଆମେ ପ୍ରଭୁଙ୍କର ଇଚ୍ଛା ବୁଝିବା, ତାହେଲେ ଆମମାନେ ଆମର ସୁଯୋଗ ସଦ୍ବ୍ୟବହାର କରିପାରିବା। ଏଇ ବର୍ଷ ଯଦି ଆମେ ପ୍ରଭୁଙ୍କର ଇଚ୍ଛା ବୁଝିବା ନାହିଁ, ନିଜ ଇଚ୍ଛାକୁ ଆମେ ଯଦି ସାଧନ କରିବା, ଆମେ ନିଶ୍ଚିତରେ ବିଫଳରେ ଏଣ୍ଡ ଅପ୍ ହେଇଯିବା। ପ୍ରଭୁଙ୍କର ଇଚ୍ଛା ଯଦି ବୁଝିବା, ପ୍ରଭୁଙ୍କର ଇଚ୍ଛା ବୁଝିଲେ ପ୍ରଭୁଙ୍କ ଇଚ୍ଛା ପାଳନ କରିବା। ଆପଣଙ୍କ ନିମନ୍ତେ ଈଶ୍ୱରଙ୍କର ଏକ ନିର୍ଦ୍ଦିଷ୍ଟ ଇଚ୍ଛା ଅଛି। ପ୍ରତ୍ୟେକଙ୍କ ପାଇଁ ପରମେଶ୍ୱରଙ୍କର ନିର୍ଦ୍ଦିଷ୍ଟ ଇଚ୍ଛା ଅଛି। ପ୍ରଭୁ ପ୍ରତ୍ୟେକଙ୍କୁ, ଏ ମଣ୍ଡଳୀ ପ୍ରତ୍ୟେକଙ୍କୁ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଇଚ୍ଛା ପ୍ରତ୍ୟେକ ବ୍ୟକ୍ତିଙ୍କ ବ୍ୟକ୍ତିଗତ ଜୀବନରେ ଅଛି। ଆଉ ଯେପରି ଆମମାନେ ପରମେଶ୍ୱରଙ୍କର ଇଚ୍ଛାକୁ ଜାଣିବା ଆଉ ତାକୁ ସାଧନ କରିବା। ଯଦି ପ୍ରଭୁ ଆପଣଙ୍କୁ ଯଦି ମଣ୍ଡଳୀର ନେତା ଭାବରେ ଆହ୍ୱାନ କରିଛନ୍ତି, ମଣ୍ଡଳୀର ନେତ୍ରୀ ଭାବରେ ଆହ୍ୱାନ କରିଛନ୍ତି, ପରିବାର ବାପା ଭାବରେ, ପରିବାର ମା ଭାବରେ, ପରିବାରର ସ୍ୱାମୀ ଭାବରେ ବା ସ୍ତ୍ରୀ ଭାବରେ ବା ସନ୍ତାନ ଭାବରେ ଯଦି ଆହ୍ୱାନ କରିଛନ୍ତି, ତାହେଲେ ଆପଣଙ୍କ ଜୀବନରେ ପରମେଶ୍ୱରଙ୍କର ଇଚ୍ଛା ଅଛି। ସେ ଇଚ୍ଛାକୁ ସଫଳ କରନ୍ତୁ। ନା, ମୋ ଜୀବନରେ ଈଶ୍ୱରଙ୍କ ଇଚ୍ଛା ଜାଣିବା ନିମନ୍ତେ ଚାବିକାଠି କ'ଣ? ନମ୍ବର 1, ପରମେଶ୍ୱରଙ୍କ ସହିତ ଗମନାଗମନ କରନ୍ତୁ। Walk with God. ଯେତେବେଳେ ଆମେ ତାଙ୍କ ସହିତ ଗମନାଗମନ କରିବା, ହଁ, ସେ ଆମମାନଙ୍କର ପଥକୁ କ'ଣ କରିବେ? ପରିଚାଳନା କରିବେ। ଗୋକୁଳ ଭାଇ, ହିତୋପଦେଶ ତାର 3 ପର୍ବ 5 ପଦରୁ 6 ପଦ ଟିକେ ଦୟାକରି ଆପଣଙ୍କ ବାଇବଲକୁ ଦେଖନ୍ତୁ। ଅନ୍ୟମନସ୍କ ହୁଅନ୍ତୁ ନାହିଁ, ମୁଁ ଅଳ୍ପ ସମୟ ଭିତରେ ସାରିଦେବି। ଆପଣଙ୍କ ବାଇବଲକୁ ଦେଖନ୍ତୁ, ହିତୋପଦେଶ 3 ପର୍ବ 5 ପଦରୁ 6 ପଦ।
ତୁମ୍ଭେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ।
ଈଶ୍ୱରଙ୍କ ବାକ୍ୟରେ ଏ କଥା ଲେଖା ଅଛି, ତୁମେ କ'ଣ କର ନା ତାଙ୍କୁ ସ୍ୱୀକାର କର, ତାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ କ'ଣ କରିବେ? ସରଳ କରିବେ। ଇଂରାଜୀ ବାଇବଲ ଲେଖା ଅଛି, "He shall direct your path." ତୁମର ପଥରେ ସେ ନିର୍ଦ୍ଦେଶ ଦେବେ, ଏଇ ପଥରେ ଯା ବୋଲି କହିବେ। ଯେତେବେଳେ ପରମେଶ୍ୱର ଆମମାନଙ୍କୁ ଯେଉଁ ପଥ ଦେଖାନ୍ତି, ସେ ପଥରେ ଯେତେବେଳେ ଯାଉ, ସେ ପଥରେ ହୁଏତ ଅନେକ କଷ୍ଟ ଥାଇପାରେ, କିନ୍ତୁ ସେ ପଥରେ କେବେ ହେଲେ ପରାଜୟ ନାହିଁ କି ବିଫଳତା ନାହିଁ। ଆମ ପଥରେ ବିଫଳତା ଅଛି, ଆମ ପଥରେ ପରାଜୟ ଅଛି, ଆମ ପଥରେ ନୈରାଶ୍ୟ ଅଛି, କିନ୍ତୁ ପରମେଶ୍ୱରଙ୍କ ପଥରେ ନୈରାଶ୍ୟତା ନାହିଁ। ତେଣୁ ପରମେଶ୍ୱରଙ୍କ ସହିତ ଚାଲିବା। ଦ୍ୱିତୀୟରେ, ଆପଣଙ୍କର ଇଚ୍ଛାକୁ ପରମେଶ୍ୱରଙ୍କ ଇଚ୍ଛା ନିକଟରେ ସମର୍ପଣ କରନ୍ତୁ। Surrender your will to God. ପରମେଶ୍ୱରଙ୍କ ନିକଟରେ ନିଜର ଇଚ୍ଛାକୁ ସମର୍ପଣ କରନ୍ତୁ। ତୃତୀୟରେ, ଈଶ୍ୱରଙ୍କର ଇଚ୍ଛା ଯାହା ଆପଣଙ୍କ ନିକଟରେ ପ୍ରକାଶିତ ହେଇଛି ନା, ଅନେକ ସମୟରେ ଲୋକମାନେ ପ୍ରଶ୍ନ କରନ୍ତି, ମୁଁ କିପରି ଈଶ୍ୱରଙ୍କ ଇଚ୍ଛା ଜାଣିବି? ମୁଁ କିପରି ଈଶ୍ୱରଙ୍କ ଇଚ୍ଛା ଜାଣିବି? ଯଦି ଈଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ଚାହୁଁଛନ୍ତି, ଈଶ୍ୱରଙ୍କ ବାକ୍ୟ ପଢ଼ନ୍ତୁ, ବାଇବଲ ପଢ଼ନ୍ତୁ। ଯେତେବେଳେ ବାଇବଲ ପଢ଼ିଛନ୍ତି, ଯାହା କିଛି ଈଶ୍ୱରଙ୍କର ଇଚ୍ଛା ବୋଲି ଆପଣ ଜାଣିପାରୁଛନ୍ତି, ଈଶ୍ୱରଙ୍କର ଇଚ୍ଛାକୁ ତାହା ପାଳନ କରନ୍ତୁ। ଏବଂ ଐଶ୍ୱରୀୟ ପରାମର୍ଶକୁ ଗ୍ରହଣ କରନ୍ତୁ। ଈଶ୍ୱରଙ୍କର ଲୋକମାନଙ୍କର ପରାମର୍ଶକୁ ଗ୍ରହଣ କରନ୍ତୁ। Seek godly counsel, godly advice. ଏବଂ ଈଶ୍ୱର ଆପଣଙ୍କୁ ଯେପରି ଭାବରେ ତିଆରି କରିଛନ୍ତି, ସେଥିପାଇଁ ଧ୍ୟାନ ଦିଅନ୍ତୁ। ଈଶ୍ୱରଙ୍କର ଆତ୍ମାଙ୍କ ପ୍ରତି ଆପଣ ଧ୍ୟାନ ରଖନ୍ତୁ। Listen to the Spirit of God. ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ପ୍ରଭୁଙ୍କର ଆତ୍ମା କଥା କୁହନ୍ତି। ଏବଂ ଈଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ହେଲେ ଆପଣଙ୍କର ଅବସ୍ଥା, ଆପଣଙ୍କର ପରିସ୍ଥିତି ପ୍ରତି ଦୃଷ୍ଟିପାତ କରନ୍ତୁ। ଆଉ ଯଦି ଆପଣ ଈଶ୍ୱରଙ୍କ ଇଚ୍ଛା ଜାଣିବେ, ଈଶ୍ୱରଙ୍କ ଇଚ୍ଛାକୁ ଆପଣ ପାଳନ କରିବେ, ଆପଣ ସେଇ ଉଚ୍ଚସ୍ଥଳୀରେ ଗମନ କରିବାକୁ ସୁଯୋଗ ପାଇବେ। ଚତୁର୍ଥ କଥା କହି ଶେଷ କରିବି, ଯଥାର୍ଥ ପ୍ରାଧାନ୍ୟ ଆପଣଙ୍କ ଜୀବନରେ ଥାଉ। Have a right priorities. ଅନେକ ସମୟରେ ଭୁଲ ପ୍ରାୟୋରିଟି ଆମେ ଦେଇଥାଉ। ରାଇଟ୍ ପ୍ରାୟୋରିଟିସ୍। ଏ ପ୍ରାୟୋରିଟି ମାନଙ୍କ ମଧ୍ୟରୁ ମୁଁ ଗୋଟେ ତାଲିକା ପ୍ରସ୍ତୁତ କରିଛି, ଆଉ ତାହା ହେଲା ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଅ। Put God first. ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଅ। ଆମ ଜୀବନରେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା ଆବଶ୍ୟକ। ଯେତେବେଳେ ପ୍ରଥମ କଥା କୁହାଯାଉଛି, ଇଂରାଜୀରେ ଫାଷ୍ଟ ଏ ଯେଉଁ ଶବ୍ଦଟି FIRST, ଜଣେ ପ୍ରଭୁଙ୍କର ଦାସ ପାଳକ ଏ କଥା କୁହନ୍ତି, ଈଶ୍ୱରଙ୍କୁ ତୁମର finance, F stand for finance, ତୁମର ଅର୍ଥରେ ତୁମେ ପ୍ରଥମ ସ୍ଥାନ ଦିଅ। ଏବଂ I stand for interest, ତୁମର ରୁଚିରେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଅ। R stand of relationship, ଈଶ୍ୱରଙ୍କୁ ତୁମର ସମ୍ପର୍କରେ ପ୍ରଥମ ସ୍ଥାନ ଦିଅ। ଏବଂ S stand for schedules ବା ସମୟ, ସମୟରେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଅ। ଏବଂ T stand for troubles ବା ଦୁଃଖ କଷ୍ଟର ସମୟ, ଦୁଃଖ କଷ୍ଟ ସମୟରେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଅ। ଆମେ ବେଳେବେଳେ ଚାରିଟି ଜାଗାରେ କ'ଣ କରୁ, ଈଶ୍ୱର ତୁମେ ଦ୍ୱିତୀୟ ସ୍ଥାନକୁ ଆସ, କେବଳ ସଙ୍କଟ ସମୟରେ ହିଁ ତୁମେ ଆମ ପାଖକୁ ଆସ। ପ୍ରଭୁ ତୁମେ ଦୟା କର, ଅସୁବିଧାରେ ପଡ଼ିଯାଇଛୁ, ସଙ୍କଟ ଚାଲି ଆସିଛି, ରୋଗ ଚାଲି ଆସିଛି, ପ୍ରଭୁ ତୁମେ ଦୟା କର। ପାଳକ ବାବୁ ଆସନ୍ତୁ ପ୍ରାର୍ଥନା କରିବେ, ମର୍ଣ୍ଣିଂ ପ୍ରେୟାରକୁ ପ୍ରେୟାର ରିକ୍ୱେଷ୍ଟ ଆସିବ। ନାଇଁ ନାଇଁ ନାଇଁ, ଯଦି ଆମେ ଚାହୁଁଛୁ ସେଇ ଉଚ୍ଚସ୍ଥଳୀରେ ଗମନ କରିବା ପାଇଁ, ଆତ୍ମିକ ଜୀବନରେ ସେ ଉଚ୍ଚସ୍ଥଳୀକୁ ଯିବା ପାଇଁ ଚାହୁଁଛୁ, ସେ ଉଚ୍ଚ ସ୍ତରକୁ ଯିବା ପାଇଁ ଚାହୁଁଛୁ, ପ୍ରଭୁ ଚାହୁଁଛନ୍ତି ଆମେ କ'ଣ କରିବା, ଆମର ପ୍ରାୟୋରିଟିସ୍, ଆମର ପ୍ରାଧାନ୍ୟ ଯଥାର୍ଥ ହେବା ଆବଶ୍ୟକ। ଈଶ୍ୱରଙ୍କୁ ଆମେ ପ୍ରଥମ ସ୍ଥାନ ଦେବା। ଯାହା କିଛି କରୁ, ଯଦି ଆମେ ପ୍ରଭୁଙ୍କୁ ଆମେ ପ୍ରାୟୋରିଟି ଦେବା, କ'ଣ ହେବ? ପ୍ରଭୁଙ୍କୁ ଯଦି ଆମେ ପ୍ରାଧାନ୍ୟ ଦେବା, କ'ଣ ହେବ? It will affect our decisions. ଆମମାନଙ୍କର ସିଦ୍ଧାନ୍ତରେ ତାର ପ୍ରଭାବ ପଡ଼ିବ, ଆମମାନଙ୍କର ସମ୍ପର୍କରେ ପ୍ରଭାବ ପଡ଼ିବ। It will affect our relationship ଏବଂ it will affect our total outlook on life. ଆମମାନଙ୍କ ଜୀବନ ପ୍ରତି ଯେପରି ଦୃଷ୍ଟିଭଙ୍ଗୀରେ ଦେଖୁଛୁ ତାପରେ ପ୍ରଭାବ ପଡ଼ିବ। ଅନେକ ସମୟରେ ଈଶ୍ୱରଙ୍କର ଲୋକମାନେ ଜଗତର ଲୋକମାନଙ୍କ ପରି ଆଚରଣ କରନ୍ତି। ସେଥିପାଇଁ ପ୍ରଭୁଙ୍କର ଆତ୍ମା ଆମମାନଙ୍କୁ ଏ କଥା କୁହନ୍ତି, ସାବଧାନ ହୁଅ। ପ୍ରିୟମାନେ, ଆମେ ଜଗତରେ ବାସ କଲେ ମଧ୍ୟ ଆମେ ଜଗତର ଲୋକ ନୋହୁଁ। ଜଗତରେ ଆମମାନଙ୍କ ସିଟିଜନସିପ୍ ରହିଲେ ମଧ୍ୟ ଆମେ ଜଗତର ଲୋକ ନୋହୁଁ। ଆମେ ଏ ଜଗତରେ ବାସ କରୁଛୁ, ଜଗତରେ ପ୍ରଭୁ ଅନେକ ବିଷୟ ଆମମାନଙ୍କୁ ଦେଇଛନ୍ତି ଭୋଗ କରିବା ପାଇଁ, କିନ୍ତୁ ଆମେ ଜଗତର ନୁହଁ। କାରଣ ଏ ଜଗତ ଛାଡ଼ିବା ସମୟରେ ଏ ଜଗତର ଆମମାନେ କିଛି ନେବା ନାହିଁ। କିନ୍ତୁ ଯାହା କିଛି ଆମମାନେ ଯେଉଁ ସୁଯୋଗ ଆମମାନଙ୍କୁ ଦେଇଛନ୍ତି, ଆମେ ଯଦି ତାହା କରିବା, ତାହେଲେ କ'ଣ କରିବା? ଆମେ ସେସବୁକୁ ନେଇକରି ଯିବା। ଈଶ୍ୱରଙ୍କ ବାକ୍ୟ ଏ କଥା ଲେଖା ଅଛି, ସେମାନଙ୍କର କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ଆପଣଙ୍କର କର୍ମ ଏ ଜଗତରେ ଭଲ ବା ମନ୍ଦ ଆପଣଙ୍କ ସଙ୍ଗରେ ଯିବ। ଦ୍ୱିତୀୟ ବିଷୟ ପ୍ରାୟୋରିଟିସ୍, ଡେଲି ଡିଭୋସନ୍। ନା, ମୁଁ ଏ ସ୍ଥାନରେ ପ୍ରଶ୍ନ ପଚାରି ଆପଣଙ୍କୁ ଅସୁଖ କରିବା ପାଇଁ ଚାହୁଁନାହିଁ। ଆମ ସମସ୍ତଙ୍କର ପ୍ରାୟ ମୋବାଇଲ ଫୋନ୍ ଅଛି। ମୁଁ ଗିର୍ଜା ଆସିଲେ ମୋବାଇଲ ଫୋନ୍ ଛାଡ଼ି ଦେଇକି ଆସେ, କିନ୍ତୁ ବେଳେବେଳେ ନେଇକରି ପଳେଇ ଆସେ। ଆମ ସମସ୍ତଙ୍କର ପ୍ରାୟ ମୋବାଇଲ ଫୋନ୍ ଅଛି। ପ୍ରଶ୍ନ ହେଲା, ଆମ ସମସ୍ତଙ୍କର ନିଜ ନିଜର ବାଇବଲ ଅଛି କି? ଯଦି ଆପଣ ବାଇବଲ କିଣିପାରୁନାହାନ୍ତି, ଆପଣଙ୍କ ପାଖରେ ଯଦି ପଇସା ନାହିଁ, ଦୟାକରି ମୋ ସହିତ ଯୋଗାଯୋଗ କରିବେ କିମ୍ବା ସମ୍ପାଦକଙ୍କ ସହିତ ଯୋଗାଯୋଗ କରିବେ। ଆପଣଙ୍କୁ ଆମେ ବାଇବଲ ଯୋଗାଇ ଦେବାର ବ୍ୟବସ୍ଥା କରିବୁ। ଏ ବର୍ଷ ନିଶ୍ଚିତ ଭାବରେ ଆପଣଙ୍କ ନିଜର ଗୋଟେ ବାଇବଲ ଆପଣ କିଣିବେ, ବାଇବଲ ପଢ଼ିବେ। କାହାର ବାଇବଲ ପଢ଼ିବେ ନାହିଁ, ଆପଣ ନିଜର ବାଇବଲ ପଢ଼ନ୍ତୁ। ଡେଲି ଡିଭୋସନ୍, ପ୍ରଭୁଙ୍କ ସହିତ ସମୟ କ୍ଷେପଣ କରିବା। ତୃତୀୟରେ କ୍ୱାଲିଟି ଫ୍ୟାମିଲି ଟାଇମ୍, ପରିବାରକୁ ସମୟ ଦିଅନ୍ତୁ। ମୁଁ ଜାଣେ ଆମମାନଙ୍କ ଅନେକ ଭାଇମାନେ ସେମାନେ ବହୁତ ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାମ କରନ୍ତି, ସେମାନେ ବହୁତ ଟୁରିଂ କରନ୍ତି, ବହୁତ କିଛି କରନ୍ତି, ବହୁତ ଭଲ କଥା କରନ୍ତୁ। କିନ୍ତୁ ଯେତେବେଳେ ଆପଣ ଘରେ ରହୁଛନ୍ତି, ହଁ, ଟେଲିଭିଜନ ନ ଦେଖି ଆପଣଙ୍କର ସ୍ତ୍ରୀ ପିଲାମାନଙ୍କ ସହିତ ଟିକେ କ୍ୱାଲିଟି ଟାଇମ୍ ଦିଅନ୍ତୁ। ଆପଣ ପିଲାମାନଙ୍କ ସହିତ ସମୟ ଦିଅନ୍ତୁ, ତାଙ୍କ ସହିତ ବସି ପ୍ରାର୍ଥନା କରନ୍ତୁ। Quality time with family. ଆଉ ପ୍ରତ୍ୟେକ ସ୍ୱାମୀମାନଙ୍କର କର୍ତ୍ତବ୍ୟ ସେମାନଙ୍କର ସ୍ତ୍ରୀମାନଙ୍କୁ ସମୟ ଦେବା ଏବଂ ପ୍ରତ୍ୟେକ ସ୍ତ୍ରୀମାନଙ୍କର କର୍ତ୍ତବ୍ୟ ସେମାନଙ୍କ ସ୍ୱାମୀମାନଙ୍କୁ ସମୟ ଦେବା ଏବଂ ପ୍ରତ୍ୟେକ ପିତାମାତାର କର୍ତ୍ତବ୍ୟ ସେମାନଙ୍କର ପିଲାମାନଙ୍କ ସହିତ ସମୟ କ୍ଷେପଣ କରିବା। ଚତୁର୍ଥରେ କଠିନ କାର୍ଯ୍ୟ, ହାର୍ଡ ୱାର୍କ। କଠିନ କାର୍ଯ୍ୟ କରିବା ପ୍ରଭୁ ଆମକୁ ଶିଖାନ୍ତି, ଯେ କାର୍ଯ୍ୟ ନ କରୁ ସେ ନ ଖାଉ। ତେଣୁ ଆମେ ସମସ୍ତେ କଠିନ ସେ ବିଷୟରେ କହିବାର ଆବଶ୍ୟକତା ନାହିଁ, ଆମେ ଜାଣୁ କିପରି କଠିନ ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କର କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି ଯେ ପ୍ରଭୁଙ୍କୁ ସମ୍ମାନ ଦେଲା ଭଳି ଯଦି ଆପଣ କୌଣସି ସରକାରୀ ଅଫିସରେ କାମ କରୁଛନ୍ତି କି ବେସରକାରୀ ଅଫିସରେ କାର୍ଯ୍ୟ କରୁଛନ୍ତି, ଯଦି ଆପଣଙ୍କର କାର୍ଯ୍ୟ ସମୟ ଯଦି 8 ଘଣ୍ଟା, ଆପଣ 6 ଘଣ୍ଟା କାମ କରି 2 ଘଣ୍ଟା ପଳେଇ ଆସିବେନି, ସେଠି କହିବେ ନା ମୁଁ 2 ଘଣ୍ଟା ଟ୍ରାକ୍ସ ବାଣ୍ଟିବାକୁ ଯିବି। ଯଦି ଆପଣ ଯିବାକୁ ଚାହୁଁଛନ୍ତି ଛୁଟି ନେଇକରି ଯିବେ, ପ୍ରଭୁ ସନ୍ତୁଷ୍ଟ ହେବେ। ଆପଣଙ୍କର କାର୍ଯ୍ୟକୁ ଆପଣ କେବେ ହେଲେ ଅବହେଳା କରିବେ ନାହିଁ ଏବଂ ଉପାସନା ଆସିବାକୁ କେବେ ହେଲେ ଅବହେଳା କରିବେ ନାହିଁ। ଓ ଆଜି କାର ଗିର୍ଜା ଅଛି? ଏ ଏମୁକ ବାବୁଙ୍କର ଅଛି, ସେ ବୋରିଂ କରିବେ, କିଏ ଯିବ ଗିର୍ଜା, ଥାଉ। ବେଶୀ ଯଦି ଭଲ ପ୍ରଚାର କରୁଥିବେ ୟୁଟ୍ୟୁବରେ ଶୁଣିଦେବା, ଆମର ଚର୍ଚ୍ଚର ୱେବସାଇଟ୍ରେ ତ ୟୁଟ୍ୟୁବ୍ ଅଛି, ୟୁଟ୍ୟୁବରେ ଶୁଣିଦେବା। ନା, ୟୁଟ୍ୟୁବରେ ଶୁଣନ୍ତୁ, ୱେବସାଇଟ୍ରେ ବି ଶୁଣନ୍ତୁ, କିନ୍ତୁ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଆସନ୍ତୁ। କେବେ ହେଲେ ମାଣ୍ଡଳିକ ଉପାସନା ଏ ବର୍ଷ ଆପଣ ଅବହେଳା କରିବେ ନାହିଁ, ଶପଥ ନିଅନ୍ତୁ। କାରଣ ଯେତେବେଳେ ଆମେ ଏ ସ୍ଥାନରେ ଏକାଠି ହେଉ, ପ୍ରଭୁଙ୍କର ଉପସ୍ଥିତି ଆମ ସଙ୍ଗରେ ଥାଏ। ପଞ୍ଚମରେ ଶେଷ କଥା କହି ଶେଷ କରିବି, ଏନ୍ଜୟ ଏଭ୍ରି ଡେ, ପ୍ରତ୍ୟେକ ଦିନକୁ ଉପଭୋଗ କରନ୍ତୁ। ଅନେକ ଲୋକମାନେ ଅଛନ୍ତି 2018କୁ ସହ୍ୟ କଲେ, କ'ଣ କରିବା, ଦେଇଛନ୍ତି ଆଉ ଚଳିବାକୁ ପଡ଼ିବ, ବଞ୍ଚିବାକୁ ପଡ଼ିବ। ନାଇଁ, ପ୍ରଭୁ ସେଥିପାଇଁ ଦେଇନାହାନ୍ତି। 2019କୁ ପ୍ରଭୁ ସେଥିପାଇଁ ଦେଇନାହାନ୍ତି। ଏନ୍ଜୟ 2019। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି ଫିଲିପିଓ 4:4ରେ, ସମସ୍ତେ ଜାଣୁଛୁ କ'ଣ ସେଟା ଲେଖା ଅଛି? ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର, ଆନନ୍ଦ କର। ପ୍ରଭୁ ଚାହାନ୍ତି ଆମେ ଯେପରି 2018-19ରେ ଆନନ୍ଦ କରିବା। ଗୋଟେ ଝିଅ ଥିଲା, ସେ ପାଠ ପଢ଼ିବାକୁ ଚାହୁଁନଥିଲା, କଲେଜରେ ପଢ଼ୁଥିଲା, ପାଠ ପଢ଼ିବାକୁ ଚାହୁଁଥିଲା, କିନ୍ତୁ ବାପା ମାଆଙ୍କ ପ୍ରେସର ରହିଛି ପାଠ ପଢ଼ିବା ପାଇଁ। ସେ କହିଲା ପାଠ ପାଠ ପାଠ, ବାପା ମା ତ ସବୁବେଳେ ଚାହୁଁଛନ୍ତି ପାଠ, ତେଣୁ ପାଠ ପଢ଼ିବି। ପାଠ ପଢ଼ି ସାରିଲେ ଯେତେବେଳେ ମୋର ବାହାଘର ହେବ, ମୁଁ ସେତେବେଳେ କ'ଣ କରିବି? I will enjoy my life. ପାଠ ପଢ଼ା ସରିଗଲା, ବାହାଘର ହେଇଗଲା। ବାହାଘର ହେଇଗଲା ପରେ ପିଲା ଛୁଆ ଯେତେବେଳେ ହେଲା, କହିଲା, ସେ ଭାବିଲା ବାହାଘର ସରିଗଲା ପରେ ଭାବୁଥିଲା ଯେତେବେଳେ ମୁଁ ମୋର ପିଲା ଛୁଆ ହେବ ସେତେବେଳେ ମୁଁ ଆନନ୍ଦ କରିବି। ପିଲା ଛୁଆ ବି ହେଇଗଲା, ସେଠୁ ପିଲା ଛୁଆଟା ଦାୟିତ୍ୱ ବଢ଼ିଗଲା। କହିଲା, ଦାୟିତ୍ୱ ଯେତେବେଳେ ବଢ଼ିଗଲା, ମୋ ପିଲାମାନେ ଯେତେବେଳେ ସେମାନେ ଯେତେବେଳେ ସ୍କୁଲ ଯିବେ ସେତେବେଳେ କ'ଣ ହେବ, ମୁଁ ଆନନ୍ଦ କରିବି। ଯେତେବେଳେ ସ୍କୁଲକୁ ଗଲେ, ସ୍କୁଲକୁ ଗଲା ପରେ ଦାୟିତ୍ୱ ପୁଣି ବଢ଼ିଗଲା। ସକାଳୁ ଉଠି ତାଙ୍କ ପାଇଁ ଜଳଖିଆ ତିଆରି କରିବା, ମା ମାନେ ଭଲ କରି ଜାଣନ୍ତି, ଏଠି ଯେଉଁ ମା ମାନେ ଅଛନ୍ତି, ସକାଳୁ ଉଠିକରି ପିଲାଙ୍କୁ ଜଳଖିଆ କରିବା, ରେଡ଼ି କରିବା, ତାଙ୍କ ଟିଫିନ୍ ରେଡ଼ି କରି ତାଙ୍କର ବ୍ୟାଗ୍ ସଜାଡ଼ି କରି ତାଙ୍କ କାନ୍ଧରେ ଦେବା। ଏବଂ ବାପା ମାନେ ମଧ୍ୟ ଜାଣନ୍ତି ତାଙ୍କ ପିଲାମାନଙ୍କୁ ସ୍କୁଲ ନେଇ ଛାଡ଼ିବା। ସବୁ ବାପା ମା ମାନେ ସ୍କୁଲ ବସ୍ରେ ପଠାନ୍ତିନି, କେତେକ ବାପା ମାନେ ଅଛନ୍ତି ସେମାନେ ନିଜେ ନିଜେ ନେଇକି ଛାଡ଼ନ୍ତି। ସେ ଭାବିଲା ଯେ ୟା ପରେ ମୁଁ ଆନନ୍ଦ କରିବି, ଏବେ ଆନନ୍ଦ ହେଇପାରିବ ନା, ୟା ପରେ ଆନନ୍ଦ କରିବି। ତାପରେ ଯେତେବେଳେ ତାଙ୍କ ପିଲାମାନେ କଲେଜ ଗଲେ, ତାଙ୍କ ସ୍ୱାମୀ କହିଲେ ତମକୁ ଚାକିରି କରିବାକୁ ପଡ଼ିବ, କାରଣ ପିଲାଙ୍କର କଲେଜ ଫିସ୍ ଦେବା ପାଇଁ ମୋ ଦରମା ଯଥେଷ୍ଟ ନୁହେଁ। ଆମ ପିଲାଙ୍କୁ ଯଦି ଆମେ ହାଇଲି ଏଜୁକେଟେଡ଼ କରିବା ପାଇଁ ଚାହୁଁଛୁ, ତାହେଲେ ତମକୁ ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିବ। ସ୍ତ୍ରୀ କହିଲେ ନାଇଁ ନାଇଁ, ମୁଁ କାମ କରିବାକୁ ଚାହୁଁନାହିଁ। ତାଙ୍କ ସ୍ୱାମୀ କହିଲେ ତାହେଲେ ତାଙ୍କୁ ଆମେ ଏ ପାଠ ପଢ଼େଇବା ନାହିଁ, ମେଡ଼ିସିନ ପଢ଼େଇବା ନାହିଁ, ଆଉ କିଛି ଇଞ୍ଜିନିୟରିଂ ପଢ଼େଇବା ନାହିଁ, ଆଉ କିଛି ଅନ୍ୟ ପାଠ ପଢ଼େଇବା। କହିଲା ନାଇଁ ନାଇଁ, ମୋ ପିଲା ଇଞ୍ଜିନିୟର ହେବ, ମୋ ପିଲା ଡାକ୍ତର ହେବ। ଏବେ ସବୁ ବାପା ମା ସେଇଆ ଚାହାନ୍ତି ନୁହେଁ କି, ଆମ ପିଲା ଇଞ୍ଜିନିୟର ହଉ, ଆମ ପିଲା ଡାକ୍ତର ହଉ, ଆମ ପିଲା ମିଶନାରୀ ହଉ, ପ୍ରଚାରକ ହଉ, ସୁସମାଚାର ପ୍ରଚାରକ ହଉ, ବାଇବଲ ସେମିନାରୀକୁ ଯାଉ, ପ୍ରଭୁଙ୍କ କାର୍ଯ୍ୟ କରୁ, କେହି ଚାହୁଁନାହାନ୍ତି।
ତାକୁ ସ୍ୱାମୀ କହିଲେ, ନାଇଁ, ତମକୁ କ'ଣ କରିବାକୁ ପଡ଼ିବ, ତମକୁ କାମ କରିବାକୁ। ସେ କାମ କଲେ। କାମ କରିବା ସମୟରେ ସେ କହିଲେ, ହଁ, ମୋ ପିଲାମାନେ ଯେତେବେଳେ ପାଠ ପଢ଼ା ସାରିଯିବ, ଯେତେବେଳେ ତାଙ୍କର ବାହାଘର ହେବ, ସେତେବେଳେ ମୁଁ ଏନ୍ଜୟ କରିବି। ତାଙ୍କର ବାହାଘର ସମୟ ଆସିଲା, ବାହାଘର ବି ହେଇଗଲା, ଝିଅର ବାହାଘର ହେଇଗଲା। ହେଇଗଲା ପରେ ତାଙ୍କୁ ଲୋନ୍ ସୁଝିବାକୁ ଟିକେ ଆଉ ସମୟ ଲାଗିଲା। ଆଉ ବର୍ଷେ କାମ କଲେ, ରିଜାଇନ୍ କଲେ। ତାପରେ ଭାବିଲେ ବାହାଘର ଗଲେ ଏଥର ମୁଁ କ'ଣ କରିବି, ଆନନ୍ଦ କରିବି। ଆଉ ଆନନ୍ଦ ହେଲା ନାହିଁ। ଝିଅର ବର୍ଷେ, 2 ବର୍ଷ, 3 ବର୍ଷ ବେଳକୁ ଖବର ଆସିଲା ଯେ ତାଙ୍କ ଘରକୁ ନୂଆ ବ୍ୟକ୍ତି ଜଣେ ଆସୁଛନ୍ତି। ଆଉ ଯେତେବେଳେ ଖବର ପାଇଲେ ବହୁତ ଆନନ୍ଦିତ ହେଲେ, କିଛି ସମୟ ପାଇଁ ଆନନ୍ଦିତ ହେଲେ। ତାପରେ ଯେତେବେଳେ ଝିଅ ଡେଲିଭରି ପାଇଁ ଆସିଲା, ତାଙ୍କର ଯେତେବେଳେ ଛୁଆ ହେଲା, ଏବେ ସବୁ ଦାୟିତ୍ୱ ଆଈ ମାର ହେଇଗଲା। ଆଉ ଆନନ୍ଦ ନାହିଁ, ଆନନ୍ଦ କରିବା ପାଇଁ ଆଉ ସୁଯୋଗ ନାହିଁ। ଏ ଭାବୁଥିଲା ମୁଁ ଆନନ୍ଦ କରିବି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଏଇ ବର୍ଷ ଦେଇଛନ୍ତି ଆନନ୍ଦ କରିବା ପାଇଁ। ସମସ୍ୟା ବିହୀନ ଆନନ୍ଦ ନୁହେଁ, ଦୁଃଖ ବିହୀନ ଆନନ୍ଦ ନୁହେଁ, କଷ୍ଟ ବିହୀନ ଆନନ୍ଦ ନୁହେଁ। ଏସବୁ ଥିବା ସତ୍ତ୍ୱେ ଯେତେବେଳେ ପାଉଲ ଏ କଥା ଲେଖିଲେ, ସେହି ସମୟରେ ସେ ବହୁତ ଖୁସିରେ ଥିଲେ, ଆନନ୍ଦରେ ଏୟାର କଣ୍ଡିସନ ରୁମ୍ରେ ବସିକରି ପତ୍ର ଲେଖୁଥିଲେ ନାହିଁ। ସେ ପ୍ରକାର ଅବସ୍ଥାରେ ସେ ଲେଖିନାହାନ୍ତି। ପ୍ରଭୁ ଆମମାନଙ୍କୁ ଚାହାନ୍ତି ଆମେ ସର୍ବ ଅବସ୍ଥାରେ କ'ଣ କରୁ? ଆନନ୍ଦିତ ହଉ। ସର୍ବ ଅବସ୍ଥାରେ ଆନନ୍ଦିତ ହଉ। ଆଉ ଯେତେବେଳେ ଆମେ ସର୍ବ ଅବସ୍ଥାରେ ଆନନ୍ଦିତ ହେବା, ପ୍ରଭୁଙ୍କର ଉଦ୍ଦେଶ୍ୟକୁ ଆମମାନେ ଏ ଜଗତରେ ସାଧନ କରିବା। ସେଥିପାଇଁ ପ୍ରଭୁ ଚାହାନ୍ତି ଆସୁ ଆମମାନେ କ'ଣ କରିବା, ଆମମାନେ ଆନନ୍ଦିତ ହେବା ପାଇଁ ଶିକ୍ଷା କରୁ। Learn to enjoy every day. ପ୍ରଭୁ ଚାହାନ୍ତି ଆମେ ସେ ଉଚ୍ଚସ୍ଥଳୀକୁ ଯାଉ ଏବଂ 2019ରେ ଆମେ ଆନନ୍ଦିତ ହଉ ଏବଂ ପ୍ରଭୁଙ୍କର ଇଚ୍ଛାକୁ ଆମମାନେ ସଫଳ କରୁ। ଆମେ ଆମର ବଞ୍ଚିବା ବିଷୟରେ ଆମେ ସତର୍କ ହଉ। Let us live wisely. Let us use the opportunity God has given to us wisely. ଏବଂ ପ୍ରଭୁଙ୍କର ଇଚ୍ଛା କ'ଣ ଆମମାନେ ତା ବୁଝିବା ପାଇଁ ଯତ୍ନବାନ ହେଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମ ପବିତ୍ର ମହତ ନାମକୁ ଧନ୍ୟବାଦ ଦେଉଛୁ। ଆଜି ଏ 2019 ସାଲର ଏ ପ୍ରଥମ ରବିବାର ଦିନ ତୁମର ପବିତ୍ର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କ ସଙ୍ଗରେ କଥା କହିଛ। ପ୍ରଭୁ, ପ୍ରାର୍ଥନା କରୁଛୁ, ଆମମାନଙ୍କୁ ମୂର୍ଖ ପରି ଜୀବନ କାଟିବା ପାଇଁ ଦିଅ ନାହିଁ, ମାତ୍ର ଜ୍ଞାନୀ ପରି ଆଚରଣ କରିବା ପାଇଁ ସାହାଯ୍ୟ କର। ତୁମେ ଯେଉଁ ସୁଯୋଗ ଆମମାନଙ୍କୁ ଦେଇଛ ପ୍ରଭୁ, ଯାହାକୁ ଯେଉଁ ସୁଯୋଗ ତୁମେ ଦେଇଛ, ସେ ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ସାହାଯ୍ୟ କର ପ୍ରଭୁ, ଅନୁଗ୍ରହ ଦିଅ। ହେ ପ୍ରଭୁ, ସ୍ୱଭାବତଃ ଆମମାନେ ସ୍ୱାର୍ଥପର ପ୍ରଭୁ, ଆମେ ସବୁବେଳେ ନିଜର ସ୍ୱାର୍ଥ ଚେଷ୍ଟା କରିଥାଉ, କିନ୍ତୁ ପ୍ରଭୁ ଆମମାନଙ୍କୁ ତୁମର ଜୀବନ ଦିଅ, ନିସ୍ୱାର୍ଥପର ଜୀବନ ଦିଅ, ଯେପରି ପ୍ରଭୁ ସେଇ ସୁଯୋଗକୁ ଆମମାନେ ଅନେକଙ୍କ ପାଇଁ ବ୍ୟବହାର କରି ତୁମର ମହିମା, ତୁମର ଗୌରବ କରିବୁ। ପ୍ରଭୁ, ଏତେବେଳେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଯେପରି ପ୍ରଭୁ ଏ ଜଗତରେ ଆମେ ଆନନ୍ଦ କରୁ କରୁ ତୁମ ନିମନ୍ତେ ବଞ୍ଚିବୁ ଏବଂ ତୁମର ଇଚ୍ଛାକୁ ଜାଣିବାକୁ ପାରିବୁ। ସାହାଯ୍ୟ କର। ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।